ଏବେ ଆରମ୍ଭ ହେବା ପାଇଁ ଯାଉଛି ଦେଶର ସବୁଠୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ, ରଜତ ଶର୍ମାଙ୍କ ସହିତ।
ନମସ୍କାର, ଆପକି ଅଦାଲତରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପକି ଅଦାଲତରେ ଆଜି ନିମନ୍ତ୍ରଣ କରିବୁ ମୋଦି ସରକାରର ସବୁଠୁ ଜୁନିୟର ମିନିଷ୍ଟରଙ୍କୁ। ଆପକି ଅଦାଲତରେ ନିମନ୍ତ୍ରଣ କରିବୁ ଜଣେ ଏପରି ସିଙ୍ଗରଙ୍କୁ, ଯିଏ ପୁରା ଦୁନିଆରେ ଭାରତର ନାଁ ରଖିଛନ୍ତି, ନିଜ ନାଁ ରଖିଛନ୍ତି। ଜଣେ ଏପରି କଳାକାର ଯାହାଙ୍କୁ ଆପଣମାନେ ବହୁତ ସ୍ନେହ ଦେଲେ, ବହୁତ ପ୍ରସିଦ୍ଧ କରାଇଲେ। Please welcome Babul Supriyo. ଆଉ ଆପକି ଅଦାଲତରେ ଆଜି ଆମର ସୋର ଜଜ୍ ହେଲେ ଜଣାଶୁଣା ସାମ୍ବାଦିକ ଜୟନ୍ତ ଘୋଷାଲ। ଆଉ ଏହା ପୂର୍ବରୁ ଆରୋପ ଏବଂ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ଜଜ୍ ଜୟନ୍ତ ଘୋଷାଲଙ୍କ ଅନୁମତି ଚାହିଁବା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ତେବେ ମକଦ୍ଦମା ଆରମ୍ଭ ହେଉଛି। ଆପକି ଅଦାଲତରେ ପ୍ରଥମ ଆରୋପ ବାବୁଲ ସୁପ୍ରିୟୋ ଉପରେ।
ଆପଣଙ୍କ ଅଦାଲତରେ ସିଙ୍ଗର ଆଉ ପଲିଟିସିଆନ ବାବୁଲ ସୁପ୍ରିୟୋଙ୍କ ଉପରେ ଆରୋପ ଅଛି ଯେ ଇଏ ମନ ଇଚ୍ଛା କାମ କରନ୍ତି।
ବାବୁଲ, ଆପଣଙ୍କ ଲାଇଫ ହିଷ୍ଟ୍ରି ପଢୁଥିଲି ମୁଁ। ରିସର୍ଚ୍ଚ କରି ଜଣାପଡ଼ିଲା ଯେ ଘର ଲୋକେ ମନା କରିଥିଲେ, ଜେଜେ ମନା କରିଥିଲେ, ବାପା ମନା କରିଥିଲେ, ମା ମନା କରିଥିଲେ, ସମସ୍ତେ ମନା କରୁଥିଲେ, ପୁଅ ମୁମ୍ବାଇ ଯାଆନା। ଆଖିରେ ଲୁହ ଥିଲା, କିନ୍ତୁ ଝଗଡ଼ା କରି ଆପଣ ଆସିଗଲେ।
ବିଲକୁଲ ଆଜ୍ଞା, ହାୱଡ଼ା ଷ୍ଟେସନରେ ପୁରାପୁରି ଗୋଟେ ଫିଲ୍ମି ମାହୋଲ ତିଆରି ହେଇଯାଇଥିଲା। ମମି ଗୋଟେ ଟିଫିନ୍ ବଢ଼େଇ କହୁଥିଲା, ଯଦି ଯାଉଛୁ ତାହେଲେ ଏଇଟା ନେଇକି ପଳା, ଟ୍ରେନ୍ରେ ଖାଇଦେବୁ। ମୋତେ ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ ବ୍ୟାଙ୍କରେ 20 ବର୍ଷ ବୟସରୁ ଚାକିରି ମିଳିଯାଇଥିଲା। କିନ୍ତୁ ଗୋଟେ କଥାରେ ମୁଁ ବହୁତ ବିଶ୍ୱାସ କରେ କି is one life one chance. ଯଦି ଆପଣଙ୍କୁ କାହାର କଥା ଶୁଣିବାର ଅଛି, କଥା ତ ଆପଣ କାହାର ନା କାହାର ଶୁଣିବେ ନିଜ ଜୀବନରେ। ଯଦି କାହାର ଶୁଣିବାର ଅଛି ତାହେଲେ ନିଜ ମନରେ ହିଁ ଶୁଣନ୍ତୁ, ନିଜ ମନରେ ହିଁ ଶୁଣନ୍ତୁ। If you are happy, ଯଦି ଆପଣ ଟ୍ରାଏ କରିକି କୌଣସି ଜିନିଷରେ ଫେଲ୍ ବି ହେଇଯାଉଛନ୍ତି, ଆପଣ ଯେଉଁ ଟ୍ରାଏ କଲେ ତାର ଯେଉଁ ଖୁସି ନା, ତ ଆପଣ ଆଗକୁ ଯାଇକି ଯେଉଁ ରିସ୍କ ନେବାକୁ ଯାଉଛନ୍ତି ଆପଣଙ୍କୁ ସାହାଯ୍ୟ କରିବ ସେଟା।
ଏଥିରେ କ'ଣ ଖୁସି ଲାଗିଲା ଯେ ହାତରେ ଥିବା ଚାକିରିକୁ ଛାଡ଼ିଦେଇ ମୁମ୍ବାଇ ଫୁଟପାଥରେ ଶୋଇବାକୁ ଚାଲିଗଲେ?
କଥା କ'ଣ କି, ସଙ୍ଗୀତ ମୋତେ ଭଗବାନଙ୍କର ଗୋଟେ ଦେନ୍, ମାନେ ମୋତେ ବିରାସତରେ ତାକୁ ମିଳିଛି। ମୋ ଜେଜେବାପା ଏନ୍.ସି. ବରାଳ ସାହେବ ଫେମସ୍ କମ୍ପୋଜର ଆଉ ରାଇଟର ଥିଲେ। ମୋ ବାପା, ମୋ ଅଙ୍କଲ ସମସ୍ତେ ଗାଉଥିଲେ। ସବୁବେଳେ ନା ମୋତେ ଏମିତି ଲାଗୁଥିଲା କି ପୋଖରୀ ଆରପଟେ କ'ଣ ଅଛି ସେଇଟା ଦେଖିବାର ବହୁତ ଇଚ୍ଛା ଥିଲା ମୋର। ସେ ସଉକ ସବୁବେଳେ ମୁଁ ରଖିଛି। ଆଉ ମୋତେ ଏମିତି ଲାଗିଲା କି ଭଗବାନ ଯଦି ମୋତେ ଗୀତ ଗାଇବାର କ୍ଷମତା ଦେଇଛନ୍ତି ଆଉ ମୋ ମନରେ ଯଦି ବଲିଉଡ଼ ସିଙ୍ଗର ହେବାର ଇଚ୍ଛା ଅଛି, ସେ ଦୁଇ ଜଣ କୋଉଠି ନା କୋଉଠି ଜଣେ ଜଣକୁ କୁଣ୍ଢେଇବା ପାଇଁ ଚେଷ୍ଟା କରୁଛନ୍ତି। ତ it is for me to leave something and go to Bombay. At least ଯେଉଁ ସିଟିରେ ବଲିଉଡ଼ ଅଛି ସେଇ ସିଟିକୁ ତ ଯିବି, ସେଠି ପହଞ୍ଚିକି ଚାକିରି ତ କରିବାର ଅଛି। ବାପା ମାଆଙ୍କର ଗୋଟେ ବୋଲି ଛୁଆ ମୁଁ, ତାଙ୍କୁ ଲାଗିଲା କି ପୁଅ ବର୍ବାଦ ହେଉଛି। କିନ୍ତୁ ସେଠି ଯାଇକି ଯେଉଁ ଗୋଲ୍ ମୋର ଅଛି ତାକୁ ଯଦି ଆଚିଭ୍ କରିଦେଲି ନା, ତାହେଲେ ଅଲ୍ଟିମେଟଲି ବାପା ବହୁତ ଖୁସି ହେଇଯିବେ। ଖାଲି ଏଇଟା ହିଁ ମୋ ମନରେ ଥିଲା। ଆଉ ଫେଲ୍ ହେଇଗଲେ କୋଉ କୋଉ ପେପରରେ ଆସିବାର ଥିଲା କି ବାବୁଲ ସୁପ୍ରିୟୋ ଫେଲ୍ ହେଇଗଲା, କିଛି ତ ନଥିଲା ମୋ ପାଖରେ ସେତେବେଳେ। ତ ମୁଁ ଚାହିଁଲି ଏସବୁ କରିବା ପାଇଁ।
କିନ୍ତୁ ଆରମ୍ଭରେ ବହୁତ ଅସୁବିଧା ଥିଲା। ମୁଁ ଶୁଣିଛି ଯେ ଆପଣ ଫୋନ କରୁଥିଲେ ମ୍ୟୁଜିକ ଡାଇରେକ୍ଟରଙ୍କୁ, କିଏ ଫୋନ ଉଠାଉନଥିଲା।
ଏଥିରେ ତ କିଛି ନୂଆ କଥା ନାହିଁ ରଜତ ସାର୍, କିନ୍ତୁ ଗୋଟିଏ ମ୍ୟୁଜିକ୍ ଡିରେକ୍ଟର 6 ମାସ ଧରିକି ଟଏଲେଟରେ ରହିବ, ସେଇଟା ବହୁତ ବଡ଼ କଥା ଥିଲା ମୋ ପାଇଁ। ମୁଁ ସବୁବେଳେ ଫୋନ୍ କରୁଥିଲି, ଅଲଗା ଅଲଗା ଟାଇମ୍ରେ ଫୋନ୍ କରୁଥିଲି। ଗୋଟେ ଟଏଲେଟ୍ ଯିବାର ତ ଗୋଟେ ଟାଇମ୍ ଅଛି, ଆମ ସମସ୍ତଙ୍କୁ ଏ କଥା ଜଣାଅଛି। ସକାଳେ ଆମେ ଗୋଟେ ଟାଇମ୍ରେ ଯାଆନ୍ତି ଟଏଲେଟ୍, ଯଦି ଆମେ ଓକେ ଅଛନ୍ତି, ଯଦି ଗଡ଼ବଡ଼ ଅଛି ତାହେଲେ ଠିକ୍ ଅଛି, ବଟ୍ ସବୁବେଳେ ଫୋନ୍ କଲାବେଳକୁ ଟଏଲେଟ୍ରେ ଅଛନ୍ତି। ଯେତେବେଳେ ବି ଫୋନ୍ କଲେ ସେ ଗାଧଉଛନ୍ତି। ତ ମୋତେ ବେଳେବେଳେ ଲାଗିଲା କି ମ୍ୟୁଜିକ୍ ଡିରେକ୍ଟର ଗୀତ କେତେବେଳେ ବନଉଛନ୍ତି ଯଦି ଏତେ ଟାଇମ୍ ସେ ଟଏଲେଟ୍ରେ ବିତାଉଛନ୍ତି। ତ ମୋତେ ଏମିତି ଲାଗିଲା କି ସେସବୁ ସେତେବେଳେ ତ ମୋବାଇଲ ନଥିଲା, ଆଟଲିଷ୍ଟ ତ କାହାକୁ ଗୋଟେ ଆପଣ SMS କରିପାରିବେ। ସେ ହ୍ୱାଟ୍ସଆପ୍ରେ ତ ଗୋଟେ ବ୍ଲୁ ଟିକ୍ ଆସିଯାଉଛି, ତ ଖାଲି ଏତିକି ଜାଣିବେ କି ଖାଲି ଆପଣ ମେସେଜ ପହଞ୍ଚେଇ ଦେଲେ। ସେତେବେଳେ ତ ସେସବୁ କିଛି ନଥିଲା ନା। ଆଉ ଆମେ ସବୁ ଲାଇନ୍ରେ ଛିଡ଼ା ହେଇଥାନ୍ତୁ। SS ନଗରରେ ଗୋଟେ ବାଲକୁନିରେ ମୁଁ ଛିଡ଼ା ହେଇଥାଏ। ବାପାଙ୍କଠୁ ମୁଁ ଗୋଟେ ବି ପଇସା ନେଇନି। ମୁଁ 2 ବର୍ଷ ଚାକିରି କରିଥିଲି ବ୍ୟାଙ୍କରେ, ସେଥିପାଇଁ ମୁଁ ପଇସା ନେଇନି। ଆଉ ଲାଇନ୍ରେ ଯେତେବେଳେ ମୁଁ ଛିଡ଼ା ହେଇଥାଏ, ସବୁ ଷ୍ଟ୍ରଗଲରମାନଙ୍କୁ 2ଟା ଫୋନ୍ କରିବାର ଆଲାଉ ଥାଏ, ତାପରେ ତୁମେ ଲାଇନ୍ ଛାଡ଼ିକି ଆଉ ଥରେ ଆପଣ ପଛରେ ଛିଡ଼ା ହେଇପାରିବେ। ସବୁ ଷ୍ଟ୍ରଗଲର ମାନେ ଥିଲେ। ତ ଏସିକ୍ ନଗର ଯେଉଁ ଥିଲା, Employee of the State Insurance Corporation Nagar actually ଥିଲା, ଆଉ ତାକୁ ନାଁ ଦିଆଯାଇଥିଲା କି ଏକ୍ସପିରିଏନ୍ସ ଷ୍ଟ୍ରଗଲର ଇନ୍ ସିନେମା ନଗର, କାରଣ ଯିଏ ବି ତା ଭିତରେ ଅଛନ୍ତି ସମସ୍ତେ 10 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛନ୍ତି। ତ ବେଳେବେଳେ ଏଇଟା ବି ଡର ଲାଗୁଥିଲା କି ସେମାନେ ଯାହା କହୁଛନ୍ତି, ସେମାନେ ଯାହା ଫ୍ୟୁଚର ବିଷୟରେ କହୁଛନ୍ତି, ନିଜ ବିଷୟରେ କହୁଛନ୍ତି, ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନ ମୁଁ ବି ଦେଖୁଛି। ସେମାନଙ୍କ ଭଳିଆ ମୁଁ ବି ଜଣେ ପାଗଳ। ଆମମାନେ ସମସ୍ତେ ସମାନ ଲୋକମାନେ, ମୁଁ ବି ଫେଲୁଅର ରହିଯିବି। ବେଳେବେଳେ କ'ଣ ହୁଏ କି କେତେବେଳେ କିଛି ଭଲ ଲୋକ ଆପଣଙ୍କୁ ମିଳିଯାଆନ୍ତି ଆଉ ଆପଣଙ୍କୁ ଜୀବନରେ ଗୋଟେ ଲିଫ୍ଟ ମିଳିଯାଏ ଆଉ ଆପଣ ଟିକେ ଆଗକୁ ପଳେଇଯାଆନ୍ତି।
ତେବେ ପ୍ରଥମ ସକ୍ସେସର ସୁଯୋଗ କେଉଁଠି ମିଳିଲା ଆପଣଙ୍କୁ?
ଏଇଟା ହିଁ କଥା। ପ୍ରଥମ ସଫଳତାର ସୁଯୋଗ ମୋତେ ମିଳିଲା କି ଯେତେବେଳେ ମୁଁ କାଲକାଟାରୁ ବମ୍ବେ ଆସିବାର ଚେଷ୍ଟା କରୁଥିଲି, ତ ଗୀତାଞ୍ଜଳି ଏକ୍ସପ୍ରେସ୍ ଥିଲା ସେ ସମୟରେ। ସେଥିରେ ଜେନେରାଲ କମ୍ପାର୍ଟମେଣ୍ଟରେ କୁଲିକୁ 12 ଟଙ୍କା ଦେଲି, ତ ବସିବା ପାଇଁ ଗୋଟେ ଜାଗାଟେ ମିଳିଗଲା ମୋତେ। ସେଇଟା ହିଁ ମୋର ପ୍ରଥମ ସକ୍ସେସ୍ ଥିଲା। ତାପରେ ତ ନହେଲେ ମୋର ତ ଆରମ୍ଭଟା ବହୁତ ବଡ଼ ଯାତ୍ରା ଥିଲା। 36 ଘଣ୍ଟାର ଗୋଟେ ଯାତ୍ରା ଥିଲା ମୋର। ସେଇଠି ହିଁ ମୋତେ ବହୁତ ବଡ଼ ଝଟକା ଲାଗିଯାଇଥାନ୍ତା ସେଠି, କିନ୍ତୁ ଏମିତି ହେଲା। ପରେ ଦେଖନ୍ତୁ, ମୁଁ ସବୁବେଳେ ଟ୍ରାଏ କଲି କି ମୋ ଜୀବନଟାକୁ ଗୋଟେ ହ୍ୟୁମର ହିସାବରେ ବଞ୍ଚିବା ପାଇଁ। ବେଳେବେଳେ ଏଇଟା କାମ ଦେଇଦିଏ ଆଉ ବେଳେବେଳେ ଏଇଟା କାମ ଦିଏନି। କଲ୍ୟାଣଜୀ ଭାଇଙ୍କୁ ମୁଁ ସବୁବେଳେ ଫୋନ୍ କରୁଥିଲି। ସେତେବେଳେ ଗୋଟେ ବହୁତ ବଡ଼ ଫିଲ୍ମ ଇଣ୍ଡିଆନ୍ ଡାଏରୀ ଆସୁଥିଲା, ଯେଉଁଥିରେ ସମସ୍ତଙ୍କ ନମ୍ବର ଥିଲା। ତ ପ୍ରଥମରୁ ହିଁ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିଦେଲି, କାରଣ ନୂଆଟା ବହୁତ ପଇସା ପଡ଼ିଥାଏ ନା, ସେଥିପାଇଁ। ତ ସେକେଣ୍ଡ ହ୍ୟାଣ୍ଡରେ ମୁଁ କିଣିଦେଲି। ତ ସେଇଥିରୁ ହିଁ ମୁଁ ସମସ୍ତଙ୍କୁ ଫୋନ୍ କରୁଥିଲି। ତ କଲ୍ୟାଣଜୀ ଭାଇଙ୍କୁ ମୁଁ ସବୁବେଳେ ଫୋନ୍ କରୁଥିଲି, କେହି ନା କେହି ଗୋଟେ ଉଠାଉଥିଲେ। ତ କହୁଥିଲେ କି ସେ ବିଜି ଅଛନ୍ତି, ଆଜି ଦେଖା କରିପାରିବେନି। ନମ୍ବର ବି ମୋର ଏବେ ବି ମନେ ଅଛି, 3867194। ବଦଳି ଯାଇଛି ବୋଲି ମୁଁ କହିଦେଲି। ତ ଗୋଟେ ଦିନ କଲ୍ୟାଣଜୀ ଭାଇ ନିଜେ ଫୋନ୍ ଉଠେଇଲେ। ତ ମୁଁ ତାଙ୍କୁ କହିଲି କି ମୁଁ ଆଜ୍ଞା କୋଲକାତାରୁ ଆସିଛି ଗୋଟେ ପିଲାଟେ, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ସେ କହିଲେ, ଆମର ଏବେ ଫରେନ୍ ଟୁର୍ ହେଉଛି, ଏବେ ତ ମୁଁ ବହୁତ ବିଜି ଅଛି, ଆପଣ 6-7 ମାସ ପରେ ମୋତେ ଦେଖା କରନ୍ତୁ ଆସିକି। ମୁଁ କହିଲି, ସାର୍, ଆପଣ ଫୋନ୍ରେ କେମିତି ଜାଣିପାରିବେ କି I am not good? ତ ଆପଣ ଥରେ ମୋତେ ଶୁଣି ନିଅନ୍ତୁ, ଯଦି ଖରାପ ଲାଗିଲା ଆଉ ଥରେ ମୁଁ ଆପଣଙ୍କ ପାଖକୁ ଆସିବିନି। ମୁଁ ଜାଣିନି ତାଙ୍କୁ କ'ଣ ଲାଗିଲା, ତାଙ୍କୁ ମୋର କନଫିଡେନ୍ସ ଭଲ ଲାଗିଲା। ତ କହିଲେ କି ତୁରନ୍ତ ଆସିଯାଅ। ଏବେ ଡାକି ତ ଦେଲେ, ଏବେ କେଉଁଠି ରହୁଛନ୍ତି, ପେଡ଼ା ରୋଡ଼ କେମିତି ଯାଇ ପହଞ୍ଚିବି? ସେଇଟା ପ୍ରଥମ ଦିନ ଥିଲା। ଯେମିତି ମୁଁ ପ୍ରଥମ ଦିନ ଯାଇ ପହଞ୍ଚିଛି ତାଙ୍କ ପାଖରେ, ହୋମୱାର୍କ କରିକି ଯାଉଥିଲି, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯାଉଥିଲି, ତାଙ୍କର ହିଁ ଫିଲ୍ମର ଗୀତ ମୁଁ ଗାଉଥିଲି। ତ ତାଙ୍କୁ ମେରା ଜୀବନ କୋରା କାଗଜ ଶୁଣେଇଲି, ତାଙ୍କୁ ଭଲ ଲାଗିଲା ଆଉ ସେ ମୋତେ ରହିବା ପାଇଁ କହିଲେ। ସେ କହିଲେ, କିଛି ସମୟ ରହିଯା, ମୋ ସହିତ ଡିନର କରିବ। ସେତେବେଳେ ମୋତେ କହିଲେ କି ଚିନ୍ତା କରନି, ମମି ଡାଡିଙ୍କୁ ଡାକିଦିଅ, ମୁଁ ତାଙ୍କୁ ବୁଝେଇବି କି ବ୍ୟାଙ୍କରେ ଚାକିରି କରିବା ପାଇଁ ପୁଅକୁ ଏତେ ପ୍ରେସର ଦିଅନି, ତାକୁ ବମ୍ବେରେ ରହିବାକୁ ଦିଅ, କିଛି ନା କିଛି ହେଇଯିବ ନିଶ୍ଚୟ। ଖୁସିର କଥା, ସେତେବେଳେ ବଚ୍ଚନ ସାର୍ଙ୍କର ୱାର୍ଲଡ ଟୁର୍ ହେବାର ଥିଲା। ସେଥିରେ ସେ ମୋତେ ରେକମେଣ୍ଡ କଲେ ଆଣ୍ଡ ହି ଟୁକ୍ ମି। ତ ପ୍ରଥମ ଥର ପାସପୋର୍ଟରେ ଗୋଟେ ଷ୍ଟାମ୍ପ ବାଜିଲା। ତ ମୁଁ ବଚ୍ଚନ ସାର୍ଙ୍କର ୱାର୍ଲଡ ଟୁର୍ରେ ଥିଲି ଇନ୍ 1993। ତ ଏଇଟା ହିଁ ମୋର ଥିଲା ପ୍ରଥମ ବ୍ରେକ୍। ଆଉ ତାଙ୍କର ଯେଉଁ ଶୋ ଥିଲା ବଚ୍ଚନ ସାର୍ଙ୍କର, ସେଇଟା ଦେଖନ୍ତୁ କେମିତି ସରପ୍ରାଇଜ୍ ଥିଲା ମୋ ପାଇଁ। ସେ ଯେଉଁ ଭେମ୍ବଲି ଏରିଆ ଯେଉଁ ଷ୍ଟାଡ଼ିୟମରେ ଶୋ ହେଇଥିଲା, ସେଇଟା ରିଲିଜ୍ ହେଲା ଫିଲ୍ମରେ ଚୁମା ଚୁମା ଇନ୍ ଲଣ୍ଡନ, ଆପଣଙ୍କୁ ମନେ ଥିବ। ତ ଆମମାନେ 93 ମାର୍ଚ୍ଚରେ ଟୁର୍ କଲୁ ଆଉ 1992ର ଆରାଉଣ୍ଡ ଅଗଷ୍ଟରେ ମୋ ବ୍ୟାଙ୍କର ଠିକ୍ ପାଖରେ ପାରାଡାଇଜ୍ ସିନେମା ହଲ୍ରେ, ଏସ୍ପ୍ଲାନେଡ଼ରେ ମୁଁ ସେ ଫିଲ୍ମ ଦେଖିଥିଲି, ସେ ଶୋ। ତ ମୋତେ ଲାଗିଲା କି ଏତେ ବଡ଼ ଶୋ, ମାନେ ଲାର୍ଜର ଦେନ୍ ଲାଇଫ୍ କେମିତି ହେଇପାରିବ? ମୁଁ ଜାଣିପାରିନଥିଲି କି 6 ମାସ ପରେ ମୋତେ ବି ଗୋଟେ ଏମିତି ଶୋ ମିଳିବ ଆଉ ମୁଁ ସେଥିରେ ଥିବି। ତ ରିସ୍କ ନେବା ଉଚିତ ସବୁବେଳେ। ତ ବେଳେବେଳେ ସକ୍ସେସଫୁଲ୍ ବି ହେଇଯିବ, କାରଣ ସରପ୍ରାଇଜେସ୍ ଭଗବାନ ଆପଣଙ୍କ ପାଇଁ କ'ଣ ରଖିଛି ଆମେମାନେ କେହି ବି ଜାଣିନାହାନ୍ତି ସେ ବିଷୟରେ।
କିନ୍ତୁ ଆପଣଙ୍କୁ ଏତେ ସକ୍ସେସ୍ ମିଳିଲା। ଏବେ ଆମେ ଆପଣଙ୍କ ଗୀତର କିଛି ଅଂଶ ଦେଖୁଥିଲୁ, ଗୋଟେ ପରେ ଗୋଟେ ସୁପରହିଟ୍ ଗୀତ। ଆଉ ଆପଣ ଏତେ ଜିଦି ଯେ ଗୀତ ଛାଡ଼ି ଭାବିଲେ ମୁଁ ଏବେ ଆକ୍ଟର ହେବି।
ଯଦି ଆପଣଙ୍କ ଭିତରେ ଟିକେ ବହୁତ ଆପଣ ଭିତରେ ପାଗଳପଣ ନଥିବ ନା, ତ ଝିଅମାନେ ବି ଆପଣଙ୍କୁ ପ୍ରେମ କରିବାକୁ ଟିକେ ଡରିବେ ଟିକେ। ତ ଶାହରୁଖ ଖାନଙ୍କର ପ୍ରଥମ ଫିଲ୍ମ ଥିଲା ଯାହାର ନାଁ ଥିଲା ଦିୱାନା। ତ ଟିକେ ଦିୱାନଗି ରହିବା ଦରକାର। ତରୁଣ ମଜୁମଦାରଙ୍କର ପ୍ରଥମ ଫିଲ୍ମ ହେଉଥିଲା। ସେ ମୋତେ କେଉଁଠି ଗୋଟେ ଦେଖା ହେଇଗଲେ ଆଉ ମୁଁ ମାନେ କେଉଁଠି ନା କେଉଁଠି ଦେଖା ହେଇଗଲେ କ'ଣ, ମୁଁ ତାଙ୍କ ଗୀତ ଗାଇବାକୁ ଯାଇଥିଲି, ପ୍ଲେବ୍ୟାକ୍ କରିବା ପାଇଁ ଯାଇଥିଲି ତାଙ୍କ ପାଖକୁ। ଆଉ I think sometimes କିଛି ଗୋଟେ ହେଇଥାଏ, ଆପଣଙ୍କ ଭିତରେ ଥାଏ କିଛି ଗୋଟେ ଲାଇଫ୍ ଆପଣଙ୍କୁ ଜାଣିଥିବ ଯୋଉଟା ଆପଣ ଜାଣିଛନ୍ତି।
କିଛି ନାହିଁ, ପୋକ ଅଛି ଆପଣଙ୍କ ଭିତରେ ଗୋଟେ।
ନାଇଁ, ଦେଖନ୍ତୁ, ମୋ ଭିତରେ ଯେଉଁ ପୋକ ଅଛି ତାର ଆପଣ ଦାୟିତ୍ୱ ୟା ଶ୍ରେୟ ମୋତେ ଦିଅନ୍ତୁନି। ମୁଁ ପିଲାବେଳୁ ବହୁତ ବଢ଼ିଆ, ମାନେ ଯେଉଁ କ'ଣ କୁହନ୍ତି କି ଆପଣ ପେଷ୍ଟ ପେଷ୍ଟିସାଇଡ୍ ୟୁଜ୍ କରିଛି, ଯଦି ସିଏ ମୋ ପୋକକୁ ନ ମାରିପାରିଲା, ତାହେଲେ ଏଥିରେ ମୋର କିଛି ଭୁଲ ନାହିଁ। ତ ଟିକେ ମଜା କଥା ଏଇଟା, କିନ୍ତୁ I feel that ଯେତେବେଳେ ତରୁଣ ମଜୁମଦାରଙ୍କ ପାଇଁ ମୁଁ ଗୀତ ଗାଇବା ପାଇଁ ଯାଇଥିଲି, ସେତେବେଳକୁ ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଫିଲ୍ମ ତିଆରି କରିଥିଲେ। ଯିଏ ତାପସ ପାଲ, ଯିଏ ଟିଏମସିର ଏବେ ଏମ୍ପି ଅଛନ୍ତି, ସିଏ ତାଙ୍କ ସହିତ ମିଶିକି ବହୁତ ବଢ଼ିଆ ବଡ଼ ବଡ଼ ସୁପରହିଟ୍ ଫିଲ୍ମ ତିଆରି କରିଛନ୍ତି, ଉତ୍ତମ କୁମାରଙ୍କ ସାଙ୍ଗରେ କରିଛନ୍ତି। ତ ଯେତେବେଳେ ମୁଁ ଗୀତ ଗାଇବାକୁ ଯାଇଥିଲି, ଧଳା କୁର୍ତ୍ତା ପାଇଜାମା ପିନ୍ଧିକି ଯାଇଥିଲି। ଡାଡିଙ୍କୁ କହିଥିଲି, ବଢ଼ିଆ ସେ ଇସ୍ତ୍ରୀ କରିବ କାଲକାଟାରେ, ଭଲ କି ଇସ୍ତ୍ରୀ କରିବେ, କିଏ ଜାଣିଛି ମୋତେ ଫିଲ୍ମରେ ଚାନ୍ସ ବି ମିଳିଯାଇପାରେ। ରବୀନ୍ଦ୍ରନାଥ ଠାକୁରଙ୍କ ସହିତ ବହୁତ ବଢ଼ିଆ ସାମଞ୍ଜସ୍ୟ ଅଛି। କିନ୍ତୁ ଗୋଟେ ଅଜବ କଥା ହେଲା, ଯେତେବେଳେ ଗୀତ ସରିଗଲା, ସେ ଆସିଲେ ମୋ ପାଖକୁ ଆଉ ଆମେ କିଛି କଥା ହେଲୁ। ତ ଗୋଟେ ସୁଯୋଗ ଆସିଲା କି ମୁଁ ଆକ୍ଟିଂ କରିପାରିବି, ଆଉ କରିଦେଲି ଋତୁପର୍ଣ୍ଣା ସେନଗୁପ୍ତାଙ୍କ ସାଙ୍ଗରେ as a lead actor. Picture hit ବି ହେଇଗଲା। ଏବେ ଏମିତି କୁହନ୍ତିନି, ସବୁ କୁକୁରଙ୍କର ଦିନ ଆସିବ। ଯଦି ଆପଣ କେତେବେଳେ ଡଗ୍କୁ ଓଲଟା କରିଦେବେ ତ DOG dog ହେଇଥାଏ, GOD ଗଡ୍ ହେଇଥାଏ। ତ ସବୁବେଳେ ମୁଁ ଏମିତି ରିସ୍କ ନେବା ପାଇଁ ଭଲ ପାଏ। କେତେବେଳେ ଏଇଟା କାମ ଦିଏ, କେତେବେଳେ ଏଇଟା ଫେଲୁଅର୍ ହେଇଯାଏ।
ଆକ୍ଟର ବି ହେଇଗଲେ, ସିଙ୍ଗର ବି ହେଇଗଲେ, ଷ୍ଟେଜ ପରଫର୍ମର ବି ହେଇଗଲେ, କିନ୍ତୁ ତାପରେ ଗାଇବା ଛାଡ଼ିଦେଲେ।
ନାଇଁ, ଗୀତ ଗାଇବା ଛାଡ଼ିନି, ଗୀତ ନାଇଁ, ଏ କ'ଣ ହେଇଗଲା କି, ନାଇଁ, କଥା କ'ଣ କି ନୂଆ ନୂଆ ବାସା ମାନେ ଆସିଗଲେ, ନୂଆ ନୂଆ ବାସା ଆସିଗଲେ, ଲୋକମାନଙ୍କୁ ଗୀତରେ ଅଲଗା ପ୍ରକାରର ହନି ପସନ୍ଦ ଆସିବାକୁ ଲାଗିଲା।
ଆଚ୍ଛା, ଗାଇବା ବାଲା ଆପଣଙ୍କୁ ଛାଡ଼ିଦେଲେ।
ତ ସେଥିରେ ୟେସ୍, ମୋ ଇଣ୍ଟେନସନ୍ କ'ଣ, you are right. ତ ଏବେ କଥା କ'ଣ କି ମୁଁ ସେଇ ଲୋକମାନଙ୍କ ଭିତରେ ନୁହେଁ ଯିଏ କହୁଛନ୍ତି କି ଆଜିକାଲିକା ଗୀତରେ ମେଲୋଡ଼ି ନାହିଁ। ମୁଁ ଭାବୁଛି କି ଆଜି ବହୁତ ସୁନ୍ଦର ଗୀତ ହେଉଛି, ବହୁତ ଭଲ ଗୀତ ବି ତିଆରି ହେଉଛି। ଗୀତ ଯେତେବେଳେ ଆସିବାର ଥିବ, ଆସିବ ମୋ ପାଖକୁ। ଯେମିତି ଗୋଟେ ମୋବାଇଲ ଫୋନ୍ ପାଇଁ ଚାର୍ଜର ଅଛି ନା, ଯଦି ଆପଣ ଚାର୍ଜରକୁ ମୋବାଇଲ ଫୋନ୍ରେ ଠିକ୍ ସମୟ ପର୍ଯ୍ୟନ୍ତ ଚାର୍ଜ ନ କରିବେ, ତାହେଲେ ତା ଲାଇଟ୍ ବନ୍ଦ ହେଇଯିବ, ମୋବାଇଲ ବନ୍ଦ ହେଇଯିବ। ଯଦି ବାବୁଲ ସୁପ୍ରିୟ ନିଜକୁ ନିଜେ ସଙ୍ଗୀତରେ ଚାର୍ଜ ନ ରଖିବ, ତାହେଲେ ମୋର ଦିମାଗର ବତି ବନ୍ଦ ହେଇଯିବ। ତ I do my music. ତ କେବେ କେବେ ମୁଁ ଗୀତ ଗାଏ ବି। ଯଦି କିଏ ଆସିବ, ତାହେଲେ ସେ ଆରାମସେ ଶୁଣିପାରିବ। ବଟ୍ ମ୍ୟୁଜିକ୍ରେ କେହି ବି ସିଙ୍ଗର ଏଇ ସମୟରେ କିଛି ହାତ ଗଣତି ଲୋକ କାମ କରୁଛନ୍ତି, ଯେମିତି ଅରିଜିତ ସିଂ ଜଣେ ଅଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି ସେ, ବହୁତ ଅଧିକା ବିଜି ନାହାନ୍ତି ସେ। ତ ମୁଁ ଭାବିଲି କି ସବୁବେଳେ ଅଧିକା ସମୟ ଟିକେ ପଲିଟିକ୍ସକୁ ଦେବି, ଆଉ ଯେଉଁ ମ୍ୟୁଜିକ୍ ଆସିବ ତାକୁ ବି ଦେଇପାରିବି।
ଏହା ସତ କଥା ଯେ ଆଜିକାଲି ଗୀତ ସିଙ୍ଗର କମ୍ ଏବଂ କମ୍ପ୍ୟୁଟର ଅଧିକ କରୁଛି?
ଏକଦମ ସତ କଥା, ଆଉ ଏଥିରେ କିଛି ଭୁଲ କଥା ବି ନାହିଁ। ଯେଉଁମାନେ ଭୁଲ ବୋଲି କହୁଛନ୍ତି, ଗୋଟେ ଟାଇମ୍ରେ ସ୍ୱରକୁ ଈଶ୍ୱର ବୋଲି ମନାଯାଉଥିଲା। ଏବେ ଆପଣ କମ୍ପ୍ୟୁଟର ଦ୍ୱାରା ସ୍ୱରକୁ ଟଚ୍ କରିପାରିବେ, ସା ବୋଲି କହିପାରିବେ। ଆପଣ ଯେକୌଣସି ସ୍ୱରକୁ ଟଚ୍ କରିପାରିବେ। ଆପଣ ଏଣ୍ଟର ମାରନ୍ତୁ, 440 ହାର୍ଟସ୍ ହେଉଛି ସା, ତ ସେ ତୁରନ୍ତ ସା ହେଇଯିବ। ଆଉ ମେଲୋଡାଇନ୍, ଅଟୋଟ୍ୟୁନ୍ ଏମିତି କଥା ଯିଏ ଲିଟରାଲି ଡ୍ର କରେ ଗୋଟେ ଗୀତକୁ। ଆପଣ ଦେଖନ୍ତୁ, ଆମେ ୟାକୁ ଭୁଲ ବୋଲି କହିପାରିବାନି। ଉଡ଼ିବାଟା ହେଉଛି କେବଳ ପକ୍ଷୀମାନଙ୍କର କାମ ଥିଲା। ତ ମଣିଷ ଯେତେବେଳେ ଦେଖିଲା କି ପକ୍ଷୀ ଉଡ଼ି ପାରୁଛି, ତ ତା ମନରେ ଗୋଟେ କଥା ଆସିଲା କି ଆମେ ବି ଉଡ଼ିପାରିବା। ତ ସେ ପ୍ଲେନ୍, ଏରୋପ୍ଲେନ୍ ବନେଇଦେଲେ। ତ ଏବେ ଗୀତ ଗାଇବାର ଇଚ୍ଛା ଇଏ ସମସ୍ତଙ୍କ ଭିତରେ ହିଁ ଥିବ, ସମସ୍ତଙ୍କ ପାଖରେ ଅଛି। କମ୍ ସେ କମ୍ ମୁଁ ବାଥରୁମ୍ରେ ତ ଗାଇଦେବି, ସେଠି ରିଭର୍ବ ଟିକେ ଅଲଗା ଟାଇପ୍ର ମିଳିଥାଏ। ତ ଯଦି ଲୋକମାନେ ଏମିତି ଭାବିଛନ୍ତି ଆମକୁ ଗୀତ ଗାଇବାର ଅଛି, ତ କାହିଁକି ନା ଏମିତିଆ ସଫ୍ଟୱେୟାର ତିଆରି କରାଯିବା ଯେଉଁଥିରେ ସବୁ ଲୋକମାନେ ଗୀତ ଗାଇପାରିବେ। ଆଉ ଯଦି ସେ ଗୀତ ଗୁଡ଼ିକୁ ଲୋକମାନେ ପସନ୍ଦ କରୁଛନ୍ତି, ଡେମୋକ୍ରେଟିକ୍ କଣ୍ଟ୍ରି ଏଇଟା, you have accepted. ତ I am not, କ'ଣ କୁହନ୍ତି କି, ପେସିମିଷ୍ଟିକ୍ ଆପ୍ରୋଚ୍ ମୁଁ କରିବା ପାଇଁ ଚାହୁଁନି। I think ସଙ୍ଗୀତ ଯାହା ବି ମୋତେ ଦେଇଛି, ମାନେ ବହୁତ କିଛି ଦେଇଛି ମୋତେ, ସେ କିଛି କମ୍ ଦେଇନି ମୋତେ। ତ ମୁଁ ଭୁଲ କାମ ତ କିଛି କରିନି, ମୁଁ ଭଲ ଜାଗାରେ ଆସି ଲ୍ୟାଣ୍ଡ କରିଛି।
କିନ୍ତୁ ଏବେ ଆପଣ ପାର୍ଲାମେଣ୍ଟକୁ ଆସିଛନ୍ତି, ମିନିଷ୍ଟର ହେଇଗଲେ, ତେବେ ଯେଉଁ ଆପଣଙ୍କ ପାର୍ଟିର ଦ୍ୱିତୀୟ ଏମପି ଅଛନ୍ତି, ସେମାନଙ୍କୁ ଗୀତ ଶିଖାଉଛନ୍ତି। ହେମାଜି କେବେ ଗୀତ ଗାଇନାହାନ୍ତି, ଆକ୍ଟିଂ କରୁଥିଲେ, ହେମା ମାଲିନୀଙ୍କୁ ଆପଣ ଗୀତ ଶିଖାଇଦେଲେ।
ଏବେ ଆପଣ ଦେଖନ୍ତୁ, ମୁଁ ଆଗରୁ ଆପଣଙ୍କୁ କହିଛି କି ସବୁ ମଣିଷଙ୍କ ଭିତରେ ନା ଗୀତ ଗାଇବାର ଇଚ୍ଛା ରହିଥାଏ, କୋଉଠି ନା କୋଉଠି ଲୁଚିକି ଥାଏ। ଯଦି ଆପଣଙ୍କର ଇଚ୍ଛା ଥିବ କି ଆପଣ ଯଦି କେବେ ବି ଭାଉଜଙ୍କୁ ଗୋଟେ ଭଲ ସୁନ୍ଦର ଗୀତଟେ ଗାଇକି ଶୁଣେଇଦେବେ, ହଁ, ଯଦି ଆପଣଙ୍କୁ କେବେ କହିବାର ଥିବ କି କେବେ କେବେ ମୋ ମନରେ ଏଇ ଖୟାଲ ଆସୁଛି କି ତମେ ସବୁବେଳେ ସେଇ ଖାଦ୍ୟ କାହିଁ ବନଉଛ, ଆଜି କିଛି ଅଲଗା ବନେଇ ଦିଅ, ତ ଆପଣ ଯଦି ଗୋଟେ ସୁନ୍ଦର ଗୀତ ଗାଇପାରିବେ ତ ଭଲ କଥା ଏଇଟା।
କେବେ ଆପଣ ଆବଶ୍ୟକ ପଡ଼ିବ ତେବେ ପ୍ଲେବ୍ୟାକ୍ ୟୁଜ୍ କରିପାରିବି ମୁଁ।
ଏକଦମ କରିପାରିବେ। ମୋ ସାମ୍ନା ବାଲା ଝରକାକୁ ଆପଣ ଦେଖନ୍ତୁ, ଆପଣ ଟିକେ ସାମ୍ନା ପଟକୁ ଦେଖିବେ। ଆପଣଙ୍କ ଅଦାଲତ ଏଇଟା, ମୁଁ ଟିକେ ଗାଇ ଦଉଛି, ଆପଣ କ୍ୟାମେରା ପଟକୁ ଦେଖନ୍ତୁ।
ଠିକ ଅଛି।
ଏବେ ଆପଣଙ୍କ ଉପରେ ଆରୋପ ଏଇଟା କି ଆପଣ ଏବେ କାଗଜ ରଖିକି ବହୁତ ସୁନ୍ଦର ଭାବରେ ଲିପସିଂ କରିବେ।
ହଁ।
मेरे सामने वाली खिड़की में एक चांद का टुकड़ा रहता है, मेरे सामने वाली खिड़की में एक चांद का टुकड़ा रहता है, अफसोस ये है कि वो हमसे।
ଏଇଠି ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ, ଏବେ ଗୋଟେ ପ୍ରଶ୍ନ ଅଛି ପ୍ଲିଜ୍। ଏବେ ଆପଣଙ୍କ ଉପରେ ଏଇଟା ଆରୋପ କି ଏଇ ଗୀତରେ ଆପଣଙ୍କୁ କେବଳ ଭାଉଜଙ୍କର ମୁହଁ ଦେଖାଯିବା ଦରକାର ଥିଲା, କିନ୍ତୁ ସେଇଟା ଏବେ ଆସିଲାନି।
ମତେ ତ ଚେହେରା ଗୋଟେ ହିଁ ମନେ ପଡୁଛି ସବୁବେଳେ।
I know.
ଜାଣିଛନ୍ତି ନା ଆପଣ? ଜନତାଙ୍କ ଭିତରୁ ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହାନ୍ତି।
ମୁଁ ଆପଣଙ୍କୁ ଏକଥା ପଚାରିବା ପାଇଁ ଚାହୁଁଛି ଯେ ଯେମିତିକି ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଲୋକ ହେଇ ଏଣ୍ଟ୍ରି କରିଛନ୍ତି ପଲିଟିକ୍ସରେ, ସେମିତି ଆପଣ କ'ଣ ଚାହୁଁଛନ୍ତି କି ଆହୁରି ମ୍ୟୁଜିକ୍ କରୁଥିବା ଲୋକମାନେ ପଲିଟିକ୍ସ ଭିତରକୁ ଆସନ୍ତୁ ବୋଲି?
ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ରହିକି ବି ବହୁତ ଲୋକ ପଲିଟିକ୍ସ କରୁଛନ୍ତି। ତ ପଲିଟିକ୍ସ କରିବା ପାଇଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ବାହାରିକି ପଲିଟିକ୍ସ କରିବା ପାଇଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ବାହାରିକି ପଲିଟିକ୍ସ କରିବା କିଛି ଦରକାର ନାହିଁ।
ଠିକ୍ କଥା ସେଟା।
ମୁଁ ଚେଷ୍ଟା କଲି କି ମୁଁ ଏହା ଭାବେ କି ଗୀତରେ ବି ମୁଁ I created କି people's request and make them happy. Show ପରେ ତାଙ୍କ ମୁହଁରେ ହସ ଥିବା ଦରକାର। ଆଜ୍ ଏ ପିପୁଲ୍ ରିପ୍ରେଜେଣ୍ଟର ହିସାବରେ ଯେଉଁ ରିକ୍ୱେଷ୍ଟ ଆପଣଙ୍କ ପାଖକୁ ଆସୁଛି, ଯଦି ଆପଣ ତାର 30-40% ବି ପୂରଣ କରିଦିଅନ୍ତି ନା, ତ ଆମ ଦୁନିଆର ଲୋକମାନେ ବହୁତ ଖୁସି ହେଇଯାଆନ୍ତି। ତ ମୁଁ ବାସ୍ ଏତିକି ହିଁ କରିବା ପାଇଁ ଚାହୁଁଛି।
ତାହେଲେ ଏବେ ଯିଏ ରିକ୍ୱେଷ୍ଟ କରିବେ ତାଙ୍କୁ ଆପଣ ଖୁସି କରନ୍ତୁ। ବହୁତ ଜଣ ଲୋକ ରିକ୍ୱେଷ୍ଟ। ଆଜ୍ଞା, କୁହନ୍ତୁ, କୌଣସି ଅନୁରୋଧ କରିବାକୁ ଚାହୁଁଛନ୍ତି?
କୁହନ୍ତୁ।
ସାର୍, ମତେ ଗୋଟେ ଗୀତ ଶୁଣିବାର ଅଛି, ଘଟା ସାବନ କି ଘଟା।
ଆପଣ ଦେଖନ୍ତୁ କେତେ ବଡ଼ ସୁପ୍ ଏଇଟା। ଇଏ ଆପଣ ପୁରା ଦେଶରେ ଯୋଉ ନା ବହୁତ ଖରାପ ଭାବରେ ଶୁଖି ଚାଲିଛି ପାଣି, ବର୍ଷା ହଉନି, ପାଣି ଆସୁନି। ଲୋକମାନେ ସମସ୍ତେ ଦେଶରେ ଯେଉଁମାନେ ଅଛନ୍ତି ସେମାନେ ପ୍ରାର୍ଥନା କରୁଛନ୍ତି କି ହେ ଭଗବାନ, ଟିକେ ବର୍ଷା ହେଇଯାଉ। ଏଇ ସମୟରେ ଯଦି ମୁଁ ହଟା ସାବନ କି ଘଟା ଗାଇଦେବି, ତାହେଲେ ପଲିଟିକାଲି ରଙ୍ଗ ହେଇଯିବ। କିନ୍ତୁ ଯଦି ଆପଣ ରିକ୍ୱେଷ୍ଟ କରିଛନ୍ତି, ମୁଁ ଏଇଟା ସଲମାନ ଖାନଙ୍କର ହିଟ୍ ଫିଲ୍ମର ଗୀତ ବୋଲି କହି ଗାଇଦେବି। ତ ମୁଁ ସରୁଆ ଗଳି ଦେଖି ବାହାରିଯିବି। ଏଥିରେ ମୋର କିଛି ଭୁଲ ନାହିଁ, ଏଇଟା ସଲମାନ ଖାନଙ୍କର ହିଟ୍ ଗୀତ, ତ ମୁଁ ଗାଇଦେଲି।
मेरे सपनों का वो राजा, मेरे दिल का वो राजकुमार, मैं तो उसकी दीवानी बनूंगी, उस पे आने लगा मुझको प्यार। अरे करता हूँ उसका मैं अब इंतजार, करता हूँ उसका मैं अब इंतजार, ये तो है तुझको पता। ये
ଆପଣଙ୍କର ଯୋଉଟା ଫେଭରାଇଟ୍ ଗୀତ, ସେଇ ଗୀତଟା ଟିକେ ଶୁଣେଇ ଦିଅନ୍ତୁ।
सितारों की महफिल में गूंजेगा तराना, के होठों पे आया है दिल का फसाना। सितारों की महफिल में गूंजेगा तराना, के होठों पे आया है दिल का फसाना। अरे दिल ने हे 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 दिल को पुकारा, हो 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 लो मैं आया मिलने दोबारा। मंजिल प्यार तुम्हारा, मैं हूँ एमपी आप हो सहारा। दिल वालो दिल मेरा सुनने को बेकरार है, कहो ना प्यार है। Thank you, thank you so much.
କ'ଣ ଆପଣ ବାବା ରାମଦେବକୁ କହିଲେ ଯେ ଯଦି ଆପଣ ମୋ ପାଇଁ ଟିକେଟ କରାଇବେନି, ତେବେ ସମସ୍ତଙ୍କୁ କହିଦେବି ଆପଣ ଉଡ଼ାଜାହାଜରେ ବସି ଟିକେଟ ବାଣ୍ଟୁଥିଲେ?
कुछ तो लोग कहेंगे, लोगों का काम है कहना, छोड़ो बेकार की बातों में कहीं बीत ना जाए रहना।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ବାବୁଲ ସୁପ୍ରିୟୋ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ସିଙ୍ଗର ଆଉ ପଲିଟିସିଆନ ବାବୁଲ ସୁପ୍ରିୟୋଙ୍କ ଉପରେ ଆରୋପ ଅଛି ଯେ ଇଏ ରାଜନୀତିରେ ଜବରଦସ୍ତି ଏଣ୍ଟ୍ରି କରିଛନ୍ତି।
ଏବେ ଦେଖନ୍ତୁ, ଆପଣଙ୍କର କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନଥିଲା, ଫ୍ୟାମିଲିରେ ସମସ୍ତେ ସିଙ୍ଗର ଥିଲେ, ମ୍ୟୁଜିକର ଲୋକ ଥିଲେ। ଆପଣ ସିଏ ଯିଏ ପ୍ରଥମେ ଟିକଟ ନେଲା ଲୋକସଭାର ଆଉ ବିଜେପିରେ ପରେ ସାମିଲ ହେଲା।
ଠିକ କଥା।
ଠିକ ତ ଅଛି, କିନ୍ତୁ କାହିଁକି କଲେ ଏମିତି?
ଏବେ ଅମିତାଭ ବଚ୍ଚନ ସାର୍ଙ୍କର କୋଉ ବଲିଉଡ ବ୍ୟାକଗ୍ରାଉଣ୍ଡ ଥିଲା? ଶାହରୁଖ ଖାନ ସାର୍ଙ୍କର କୋଉ ବଲିଉଡ ବ୍ୟାକଗ୍ରାଉଣ୍ଡ ଥିଲା? ଯଦି ସେମାନେ କିଛି ବ୍ୟାକଗ୍ରାଉଣ୍ଡ ନଥାଇକି ବି ସେମାନେ ବଲିଉଡକୁ ଆସିପାରିଲେ, ତ ମୁଁ ବିନା କିଛି ବ୍ୟାକଗ୍ରାଉଣ୍ଡରେ ପଲିଟିକ୍ସକୁ ପଳେଇ ଆସିଲି। ଠିକ୍ ହେଲା ତ? ସମସ୍ତଙ୍କୁ ଜଣାଅଛି କି ପଲିଟିକ୍ସରେ ମୋର ଗୁରୁ ରାମଦେବଜୀ ଅଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ତ ମୁଁ ଫ୍ଲାଇଟ୍ରେ ବସିକି ଦିଲ୍ଲୀରୁ ଗୋଟେ ଶୋ ସାରିକି ଫେରୁଥିଲି। ମୋ ପାଖ ସିଟ୍ରେ ରାମଦେବ ବାବା ବସିଥିଲେ। ବହୁତ ହସକୁରା ବାବା ସିଏ, ଫ୍ରେଣ୍ଡଲି ବାବା ସିଏ। ଏତେ ହସିବାର କ'ଣ ଅଛି, ଫସେଇବ ମୋତେ। ତ ତାଙ୍କ ସେକ୍ରେଟାରୀ କହିଲେ କି ଇଏ ବଲିଉଡ଼ର ଜଣେ ବହୁତ ବଡ଼ ସିଙ୍ଗର, ଯିଏ ଏମିତି ଏମିତିଆ ଗୀତ ଗାଆନ୍ତି। ତ ମୁଁ ସବୁବେଳେ ତାଙ୍କୁ ଟିଭିରେ ଦେଖୁଥିଲି, କାରଣ ସେ ବହୁତ ଫେମସ୍ ପର୍ସନ୍ ଜଣେ। ଆଉ ମୁଁ ତାଙ୍କ ସହିତ ମଜାକ କରୁଥିଲି। ମୁଁ କହିଲି କି ବାବାଜୀ ଦେଖନ୍ତୁ, ମୋର ଏଥିରେ କିଛି ଭୁଲ ନାହିଁ, କିନ୍ତୁ ଆମେ ବହୁତ ଭୁଲ କାମ କରୁଛୁ ଏଇ ଯେଉଁ ଗୀତ ଗାଇବା କାମଟା। ତ ଇଭେନ୍ ହିରୋମାନେ ସବୁ ଫିଲ୍ମରେ ଯେଉଁ ଗୋଟେ ଝିଅକୁ ଶୁଦ୍ଧ ଓଡ଼ିଆରେ କହିଲେ ପଟେଇବାକୁ ଚାହୁଁଛନ୍ତି, ତ ସେମାନେ ନିଜେ ଗୀତ ଗାଇନଥାନ୍ତି, ଆମକୁ ଗାଇବାକୁ ପଡ଼ିଥାଏ, କାହିଁକିନା ପାପା ଆମ ଉପରେ ଆସୁ। ତ ଏମିତିଆ ମଜାକ ମୁଁ କରୁଥିଲି। ତ ମୁଁ ତାଙ୍କୁ କହିଲି କି ବାବା, ମୋତେ ଟିକେ କପାଳ ଭାରତୀ ଶିଖାନ୍ତୁ, ମୁଁ ଆପଣଙ୍କୁ ଚୋରି ଭାତି ଶିଖେଇବି। ଏବେ ଚୋରି ଭାତି ହେଉଛି ବଙ୍ଗାଳୀରେ ତାକୁ କୁହନ୍ତି କି ପିକନିକ୍। ତ ସେ କହିଲେ କି ଏଇଟା କ'ଣ? ତ ସେଥିରେ ବହୁତ ସାରା ଲୋକ ନା ପୁରା ମହଲା ଗୋଟେ ଲରିରେ ଆସିପାରିବେ। ବଙ୍ଗଳାରେ ଯେତେବେଳେ ପିକନିକ୍ ହୁଏ, ଯାହାକୁ ଚୋରି ଭାତି ବୋଲି କୁହନ୍ତି, ସେଥିରେ ପୁରା ସମସ୍ତେ ଦିଟା ଲରିରେ ବସିକି ପଳେଇ ଯାଆନ୍ତି ଆଉ କୋଉଠି ଯାଇକି ଖାଇବା ପିଇବା ତିଆରି କରନ୍ତି, ସେଇଟା ପିକନିକ୍ କୁହନ୍ତି। ତ ମଜାକ କରୁ କରୁକା ତ ଦେଖିଲି କି ତାଙ୍କ ହାତରେ ଗୋଟେ ପର୍ଚି ଅଛି ଆଉ ସେ ଫୋନ୍ରେ ବି କଥା ହେଉଥିଲେ ଆଉ ସେ କହୁଥିଲେ କି ହଁ, ଭଲ ପିଲାଟା, କରିପାରିବେ ଆପଣ। ତ ମୁଁ ପଚାରିଲି କି ବାବାଜୀ, ଏଇଟା କ'ଣ? ତ ସେ କହିଲେ କି ବେଟାଜୀ ଦେଖ, ଏତେ ବଡ଼ ସେଇଟା ଅଛି, ତ ଦେଶରେ ଆମକୁ ଆମ ପାର୍ଟି ପାଇଁ ବହୁତ ସାରା ପ୍ରାର୍ଥୀ ଦରକାର, ତ ଭଲ ଲୋକଙ୍କୁ ଖୋଜିବା ନିହାତି ଦରକାର, ନିତାନ୍ତ ଆବଶ୍ୟକ। ତ ମୁଁ କହିଲି କି ବାବାଜୀ, ଆପଣ ଭଲ ଲୋକ ଖୋଜୁଛନ୍ତି, ତାହେଲେ ମୋ ନାଁ ଲେଖିଦିଅନ୍ତୁ, ମୁଁ ବହୁତ ବଢ଼ିଆ ଲୋକ। ତ ଏମିତି ମଜାକରେ ହେଇଥିଲା କି ସେ କହିଲେ କି ଆରେ, କ'ଣ କହୁଛ ତମେ? ମୁଁ କହିଲି କି ଆପଣ ଲେଖିଦିଅନ୍ତୁ, ଆପଣ ମୋର ନାଁ ସେଥିରେ ଲେଖିଦିଅନ୍ତୁ, ମୁଁ ବଙ୍ଗଳାରୁ ଯେମିତି ବି ହଉ ଗୋଟେ ସିଟ୍ ଯେମିତି ବି ହଉ ଲଢ଼ିକି ଦେବି। ତ ସେ ଆଶ୍ଚର୍ଯ୍ୟ ହେଇଗଲେ ଟିକେ। ଏମିତି ମଜାକ ମସ୍ତିରେ ଆମର କଥା ହଉଥିଲା। ତ ସେ ତାଙ୍କ ସେକ୍ରେଟାରୀକୁ କହିଲେ କି ବଢ଼ିଆ ପିଲାଟା, ତା ନମ୍ବରଟା ନେଇଯାଅ। ତ ଗୋଟେ ସପ୍ତାହ ପରେ ତାଙ୍କ ଅଫିସରୁ ଫୋନ୍ ଆସିଲା, କଥାବାର୍ତ୍ତା ହେଲା। ଆଉ ମୁଁ କହିଲି କି joke is very serious thing। ମୁଁ ମଜାକରେ ତ କହିଦେଇଥିଲି, ତ ମୋତେ ଲାଗିଲା କି ସେ ମୁମେଣ୍ଟଟା ବହୁତ ସ୍ପେଶାଲ ଥିଲା। ତ ସେ କହିଲେ କି ନାଇଁ, ଯଦି ଆପଣ ସିରିୟସ୍ ଅଛନ୍ତି ତ I mean ଆପଣ ଆମେ କଥା ହେଇପାରିବା। ତ ଆପଣଙ୍କର ଯେଉଁ ସବୁ ଖର୍ଚ୍ଚ ହେବ, ଭୋଟରେ ଆପଣ କେଉଁ ଭଳି ଭାବରେ ଲଢ଼ିପାରିବେ, କେମିତି ଆସିବେ, ତ ଆପଣଙ୍କର ଏଥିରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର, ଓଭିୟସଲି ହେବା ଦରକାର। ତ ମୁଁ ତାଙ୍କୁ କହିଲି କି ଦେଖନ୍ତୁ, ଏଥିରେ ମୋର କିଛି ଅଭିଜ୍ଞତା ନାହିଁ, ମୁଁ କିଛି ବି କରିପାରିବିନି। ହେଲେ ଏକ୍ଜାକ୍ଟଲି ମୁଁ ଯେଉଁ ୱାର୍ଡ଼ କହିଥିଲି କି ବାଲାନ୍ସ ସିଟ୍ରେ ଯେଉଁ ଅଛି ନା, ଆସେଟ୍ ସିଟ୍ରେ ଗୋଟେ ଗୁଡୱିଲ୍ ବୋଲି ଗୋଟେ ବସ୍ତୁଟେ ଅଛି, ସେଥିରେ ତାର କିଛି ଟାଞ୍ଜିବୁଲ୍ ଦେଖାଯାଏନି, କିନ୍ତୁ ତାର ବହୁତ ବଡ଼ ଭ୍ୟାଲୁ ରହିଥାଏ। ତ ମୁଁ କହିଲି କି ମୁଁ ବହୁତ ମନରୁ ଲଢ଼ିବି, ଯଦି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ, ତାହେଲେ ମୁଁ ବଙ୍ଗାଳାରୁ ନିଶ୍ଚୟ ଗୋଟେ ସିଟ୍ ନେଇକି ଆସିକି ଆପଣଙ୍କୁ ଦେଖେଇବି। ତ ଗୋଟେ ସପ୍ତାହ ପରେ ତାଙ୍କ ପାଖରୁ ଫୋନ୍ ଆସିଲା। ସେ କହିଲେ ଠିକ୍ ଅଛି, ଆମେ ଆପଣଙ୍କୁ ସବୁଥିରେ ସପୋର୍ଟ କରିବୁ, ଆପଣ ବାସ୍ ମନ ଲଗେଇକି ଲଢ଼ି ଯାଆନ୍ତୁ। ବିଫୋର୍ I knew, ମୁଁ କାଲକାଟାର ଇଣ୍ଡୋର ଷ୍ଟାଡିୟମରେ best male playback singer award ମିଳୁଥିଲା। ମୁଁ ବାହାରକୁ ଆସିଲି ଆୱାର୍ଡ଼ ନେଇକି, ସାନୁଦା ମୋତେ ଆୱାର୍ଡ଼ ଦେଲେ। ମୁଁ ବାହାରକୁ ଆସିଲି ଆଉ ଦେଖିଲି କି ବହୁତ ସାରା କ୍ୟାମେରାମ୍ୟାନ୍ ଛିଡ଼ା ହେଇଛନ୍ତି। ମୁଁ ଭାବିଲି କେମିତି ମୋତେ କୋଉ ଆୱାର୍ଡ଼ ମିଳିଗଲା କି ଏତେ ଲୋକ ଛିଡ଼ା ହେଇଛନ୍ତି, ତ ନିଶ୍ଚୟ ମୁଁ ଗୋଟେ କିଛି ଭୁଲ କାମଟେ କରିଦେଇଛି, ସେଥିପାଇଁ ବୋଧହୁଏ ଆସିଛନ୍ତି। ତ ସେମାନେ କହିଲେ କି ନାଇଁ, ହେଡ଼କ୍ୱାର୍ଟରରୁ ନାଁ ଆନାଉନ୍ସ ହେଇଯାଇଛି।
ଦେଖନ୍ତୁ, କିଛି ଲୋକ ତ ଏହା ବି ଲେଖିଲେ ବାବୁଲ ଯେ ଆପଣ ବାବା ରାମଦେବକୁ କହିଲେ ଯେ ଯଦି ଆପଣ ମୋର ଟିକେଟ କରାଇବେନି, ତେବେ ସମସ୍ତଙ୍କୁ କହିଦେବେ ଯେ ଆପଣ ଉଡ଼ାଜାହାଜରେ ବସି ଟିକେଟ ବାଣ୍ଟୁଥିଲେ।
ମୋତେ ଦେଖନ୍ତୁ, ବହୁତ ଟାଇମ୍ରେ ଆପଣଙ୍କୁ ଟିକେ ଭଲ ଲାଗେ ଯେତେବେଳେ ଆପଣଙ୍କୁ ପେପରରେ ଆପଣଙ୍କ ବିଷୟରେ କିଛି ନୂଆ କାହାଣୀ ପଢ଼ିବାକୁ ମିଳିଥାଏ, ଯେଉଁଟା ଆପଣ ନିଜକୁ ବି ଜଣା ନଥାଏ। ଆପଣଙ୍କ ପାଖରେ କେତେ ପଇସା ସେଇଟା ପେପର ଲେଖୁଛି, ଆପଣଙ୍କ ସହିତ କୋଉ ଭଳି ଘଟଣା ଘଟିଛି ସେଇଟା ପେପର ଲେଖିଛି। ତ କେତେଥର ଏମିତି ଘଟଣା ଆପଣଙ୍କ ସହିତ ଘଟିଛି। ଏଇ ଯେଉଁ ଆରୋପ ଅଛି, ୟା ବିଷୟରେ ମୁଁ ଏଥିପାଇଁ କିଛି କହିବା ପାଇଁ ଚାହୁଁନି କି କୋଉଠି ନା କୋଉଠି ମୋତେ ଏଇଟା ଲାଗୁଛି କି ଗୋଟେ ଭଲ ମୁମେଣ୍ଟକୁ ନା ଖରାପ କରିବା ପାଇଁ ବହୁତ ହି ଲୋ ଜର୍ଣ୍ଣାଲିଷ୍ଟିକ୍ ଗୋଟେ ଆପ୍ରୋଚ୍ ଏଇଟା। ସେଥିପାଇଁ ମୁଁ ୟାର କିଛି ବି ଜବାବ ଦେବା ପାଇଁ ଚାହୁଁନି। ଏମିତି ବି ଆପଣ ଦେଖନ୍ତୁ।
कुछ तो लोग कहेंगे, लोगों का काम है कहना, छोड़ो बेकार की बातों में कहीं बीत ना जाए रैना।
ଏଇଭଳିଆ ସବୁ କଥା।
ନା ତ ଆପଣ ପାର୍ଟିରେ କାମ କଲେ, ନା ଗୋଟେ ପଇସା ଖର୍ଚ୍ଚ କଲେ, ଆଉ ଏମପି ହେଇକି ଆସିଗଲେ।
ଏବେ ମୁଁ ଆପଣଙ୍କୁ କ'ଣ କହିବି? ଦେଖନ୍ତୁ, ମୁଁ ସବୁଠୁ ଜୁନିୟର, ତ କେତେବେଳେ ବି କାହାକୁ କିଛି କହିବା ପାଇଁ ଯାଉଛି କି ତ ମୋତେ ବହୁତ କିଛି ଶୁଣିବା ପାଇଁ ମିଳେ କି ଆମେ 30 ବର୍ଷ ହେଲାଣି ଏଠି ପାମ୍ପଡ଼ ବେଲୁଛୁ, ଏବେ ତ ତମେ ନୂଆ ନୂଆ ଆସିଛ। ତ ଏଥିରେ ସାର୍ ମୁଁ କ'ଣ କରିବି? ମୁଁ ବି ବହୁତ ବର୍ଷ ହେଲାଣି ପାମ୍ପଡ଼ ବେଲୁଛି, ଆଉ ଯଦି ମୋର ପାମ୍ପଡ଼ ଜଲ୍ଦି ବିକ୍ରି ହେଲା ତ ଏଥିରେ ମୁଁ କ'ଣ କରିପାରିବି? ତ
କିନ୍ତୁ ବାବୁଲ, ବିଜେପିରେ ଏପରି ଏପରି ଲୋକ ଅଛନ୍ତି, ଯେତିକି ଆପଣଙ୍କର ବୟସ ତାଠାରୁ ଅଧିକ ସେମାନେ ଏମପି ରହିଛନ୍ତି, କିନ୍ତୁ ସେମାନେ ପଛରେ ରହିଗଲେ, ଆପଣ ମନ୍ତ୍ରୀ ହେଇଗଲେ।
ଦେଖନ୍ତୁ, ଆମର boss prime minister, honourable prime ମିନିଷ୍ଟରଙ୍କର ଏଇଟା ଭଲ ପାଇବା, ସେ ମୋତେ ଏଇ ଦାୟିତ୍ୱ ମୋତେ ଦେଇଛନ୍ତି। ଆଉ ମୁଁ ଭାବୁଛି କି ମୋର ଯେଉଁ ବସ୍ ଅଛନ୍ତି କି ଭେଙ୍କୟା ନାଇଡୁ ଆଜ୍ଞା, ହାଉସିଂ, ଅର୍ବାନ୍ ଡେଭଲପମେଣ୍ଟ ହାଉସିଂର ମିନିଷ୍ଟର, ସିଏ ମୋ ସିନିୟର ସିଏ, ଆଉ ମୁଁ ତାଙ୍କର MOS। I think is a father figure for me। ଯେଉଁ ବି ସେ କଥା କହୁଛନ୍ତି ଆଉ ଯାହା ବି ମୁଁ ପାର୍ଲାମେଣ୍ଟରେ ଦେଖୁଛି, is a learning card for me। ଯେମିତି ମୁଁ ଗୋଟେ ଲୋକ ବିଲ୍ଡିଂ ବନଉ ବନଉକା ବିଲ୍ଡର ହେଇଥାଏ, ଜଣେ ଲୋକ କାର୍ପେଣ୍ଟର କାମ କରୁ କରୁକା କାର୍ପେଣ୍ଟର ହେଇଥାଏ। ତ ଯେତେ ସମୟ ମୁଁ ପାର୍ଲାମେଣ୍ଟରେ ବିତେଇବି, ଯେତେ ଏ ଲୋକମାନଙ୍କୁ ମୁଁ ଶୁଣିବି, ଧୀରେ ଧୀରେ ମୁଁ ପଲିଟିକ୍ସ ଶିଖିବି। ଏଇ ଚେୟାରରେ ବସିକି ଲାଲୁଜୀ ଥରେ କହିଥିବାର ମୁଁ ଶୁଣିଥିଲି କି ଆମେ ପଲିଟିକାଲ ସାଇନ୍ସର ବିଦ୍ୟାର୍ଥୀ। ଏଇ ସମୟରେ ମୁଁ ବି ସେୟା ଭାବୁଛି କି ମୁଁ I am learning, ତ ମୁଁ ଜଲ୍ଦି କିଛି କରିବା ପାଇଁ ଚାହୁଁନି, ଧୀରେ ଧୀରେ ଯେତେ ହବ ସେତେ ଭଲ କଥା।
କିନ୍ତୁ ମୁଁ ଶୁଣିଲି ଯେ ଭେଙ୍କୟାଜୀ ଆପଣଙ୍କୁ ମନା କରୁଛନ୍ତି, ଆପଣ ତ ସବୁ ଜାଗାରେ ଗୀତ ଗାଇବାକୁ ଚାହୁଁଛନ୍ତି।
ଏବେ ଭେଙ୍କୟାଜୀ ମୋତେ ମନା କରୁଛନ୍ତି କି, ହେଲେ ଭେଙ୍କୟାଜୀଙ୍କର ଯେଉଁ କୋଲିଗ୍ସ ମାନେ ଅଛନ୍ତି, ସେମାନେ ମୋତେ ବହୁତ ଥର ଗୀତ ଗାଇବା ପାଇଁ କହିଛନ୍ତି। ଆଉ ମାନେ ଯଦି ସେମାନେ ଭୁଲ ଥିବେ, ଏଇଠି ମୋତେ ଗୀତ ଗାଇବା ଦରକାର ନାହିଁ।
ଆପଣ ରାଜଘାଟରେ ଗୀତ ଗାଇବାକୁ ଚାହୁଁଛନ୍ତି?
ନାଇଁ, ଗୀତ ଗାଇବା ପାଇଁ କୁହନ୍ତି ତ ଭାବି ନିଅନ୍ତୁ ଯେଉଁ ଜାଗାରେ ମୋତେ ଗୀତ ଗାଇବା କଥା ନୁହେଁ, ମୁଁ ଗୋଟେ ରୁଲ୍ ଫଲୋ କରୁଛି। Rule number 1, boss is always right. Rule 2 ହେଉଛି when boss is wrong, refer to rule number 1। ଯଦି ଆପଣ ରାଜଘାଟରେ ଯେଉଁ କଥା ଘଟିଲା କି ବହୁତ ବଢ଼ିଆ ସୁଯୋଗ ଥିଲା ମୋ ପାଇଁ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ତ ସେ ମୋତେ ପଚାରିଲେ କି ବାବୁଲ, ଗୀତ ଗାଉଛ ତମେ? ଆଉ ତାପରେ ଗୋଟେ ଛୋଟିଆ ମୁମେଣ୍ଟ ହେଲା। ସେ କହିଲେ କି, ସେ ଭେଙ୍କୟାଜୀଙ୍କୁ କହିଲେ କି ଆକୁ ଗୀତ ଗାଇବାକୁ ଦିଅନ୍ତୁ। ଭେଙ୍କୟାଜୀ କହିଲେ କି ଏଠି ପ୍ରୋଟୋକଲର ମାମଲା ସବୁ ଅଛି, ବୋଧହୁଏ ଗୋଟେ ମନ୍ତ୍ରୀର ଗୀତ ଗାଇବା ଠିକ୍ ହେବନି। ଦେଖନ୍ତୁ ବସ୍ଙ୍କର, ମାନେ ପ୍ରଧାନମନ୍ତ୍ରୀଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟକୁ ଦେଖନ୍ତୁ, କେତେ ସାହସ ଅଛି ତାଙ୍କର ତାଙ୍କ ଭିତରେ। ତ ମୁଁ ସବୁବେଳେ ଭାବେ କି ନିୟତ ଯଦି ଭଲ ଅଛି ନା, ସାହସ ଯେଉଁ ଅଛି ନା, ଏଇଟା ବାୟ ପ୍ରଡକ୍ଟ ଆପଣଙ୍କ ପାଖକୁ ଆସିଛି। ନିୟତ ଯଦି ଭଲ ଅଛି, ତାହେଲେ ସାହସ ଆପେ ଆପେ ଆସିଯିବ। ତ କେତେ ସ୍ପୋର୍ଟିଂଲି ସେ ମୋତେ କହିଲେ କି ନାଇଁ ନାଇଁ, ଭଲ ଛବି ଯିବ, ସେ ସିଙ୍ଗର ଅଛନ୍ତି, ତାଙ୍କୁ ଗୀତ ଗାଇବାକୁ ଦିଅନ୍ତୁ। ତ ଗୋଟେ ଗୀତ ଯେଉଁ ଅଛି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ମିଶିକି ଶୁଣନ୍ତି, ସେ ଗୀତ ଗାଇବାରେ ମୋତେ ସୁଯୋଗ ଦେଲେ। ଆଉ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ବହୁତ ବଢ଼ିଆ ଗୀତ ମୋର ସେତେବେଳେ ମନେ ପଡ଼ିଗଲା, ମୁଁ ଗାଇଲି। ଆଉ ତାପରେ ପ୍ରେସିଡେଣ୍ଟ ସାର୍ 3-4 ଥର ମୋତେ କହିଲେ କି ମୋଷ୍ଟ ଆପ୍ରୋପ୍ରିଏଟ୍ ସଙ୍ଗ, କେମିତି ତମ ମନକୁ ଏ ଗୀତ ଆସିଲା? ଆଉ ବଙ୍ଗଳାରେ ବି କହିଲେ। ତ ଏଇଟା ଗୋଟେ ବହୁତ ବଢ଼ିଆ ମୁମେଣ୍ଟ ଥିଲା ମୋ ପାଇଁ। କେବେ କେବେ କ'ଣ ହୁଏ ନା, ନିୟମ ଭାଙ୍ଗିଲେ ନୂଆ ନିୟମ ତିଆରି ହେଇଥାଏ ଆଉ ସେଥିରେ ବହୁତ ଆନନ୍ଦ ମିଳିଥାଏ।
ଆପଣ ଦିନରେ ପାର୍ଲିଆମେଣ୍ଟରେ ବା ନିର୍ମାଣ ଭବନରେ ମନ୍ତ୍ରୀ, ଆଉ ରାତିରେ ମୋଟର ସାଇକେଲ ଚଲାଉଛନ୍ତି ଲୁଚି ଲୁଚିକି।
ଏକଦମ ଏକଦମ ଚଲାଏ ମୁଁ, କାହିଁକି ନା ସେଟା ବହୁତ ଲିବରେଟିଂ ଲାଗେ ମୋତେ। ଗୋଟେ ଦିନ ମୁଁ ବିନା ହେଲମେଟରେ ଗାଡ଼ି ଚଲେଇଥିଲି, ଯେଉଁଥିପାଇଁ ମୋତେ ବହୁତ ଗାଳି ପଡ଼ିଥିଲା। ତାର ଯେଉଁ ଜୋରିମାନା ଅଛି ତାକୁ ବି ଭରିଥିଲି। ହେଲେ I love two, ଯେଉଁ ବାଇକ୍ ଅଛି ମୋର ସେଇଟା ପ୍ୟାସନ୍। ମୁଁ ଏଠି ବି ବୁଲେଟ୍ ଚଲାଉଛି, ହେଲମେଟ୍ ପିନ୍ଧିକି ଚଲାଉଛି। କେଉଁଠି କେବେ କେବେ ପୁଲିସ ମାନେ ଧରନ୍ତି ତ ମୁଁ ଆପଣଙ୍କୁ ସତ କଥା କହିବି, ସେମାନେ ବହୁତ ମୋତେ ଆପ୍ରିସିଏଟ୍ କରନ୍ତି। କୁହନ୍ତି, ଆପଣ ମନ୍ତ୍ରୀ ହେଇକି ଆମମାନଙ୍କୁ ବହୁତ ଭଲ ଲାଗୁଛି, ଆମମାନଙ୍କୁ ତ କେବେ ସୁଯୋଗ ମିଳେନି, ତ ଏଇଟା ବହୁତ ଭଲ କଥା। ସାଇକେଲରେ ଯେଉଁ ଚା ବାଲା ଅଛନ୍ତି ତାଙ୍କୁ ବି ଡାକି ଦେଇଥାଏ, ଟିକେ ବସିଥାଏ, ଟିକେ ଚା ଫା ପିଏ, ଟିକେ ଗପସପ ହଉ। It's a good feeling for me. ଆଉ ଏଇ ଯେଉଁ ରାତିର ଶୂନ୍ୟତା ଅଛି ନା ଦିଲ୍ଲୀରେ, ବହୁତ ଥର ମୁଁ ରାଇଡ଼ରୁ ଯେତେବେଳେ ଘରକୁ ଫେରେ ନା, ଆଉ ପିଆନୋ ପାଖରେ ବସେ, କିଛି ନା କିଛି ଭଲ ଜିନିଷ ମୋ ମୁଣ୍ଡରୁ ବାହାରେ। ହେଇପାରେ ସେଇ ସମୟରେ ମୁଁ ତାକୁ ରେକର୍ଡ ନ କରିପାରେ, ଆଜିକି 10 ବର୍ଷ ପରେ କରିବି। These are good moments for me which is not let to go. କାହିଁକିନା ସଙ୍ଗୀତ ମୋତେ ବିରାସତରେ ମିଳିଥିଲା ଆଉ ଏଇଟା ମୋତେ ଆକାଶରେ ମିଳିଥିଲା, କାହିଁକିନା ମୁଁ ଫ୍ଲାଇଟ୍ରେ ଥିଲି, ମାନେ ମୁଁ ସେତେବେଳେ। ତ ମୁଁ ଚାହୁଁଛି କି ଦୁଇଟାକ ଜିନିଷକୁ ରଖିକି ସେଇ ଏକ୍ସାଇଟମେଣ୍ଟକୁ ରଖିବି ମୋ ମନ ଭିତରେ।
ତେବେ ଆସନ୍ତୁ ଏବେ ପବ୍ଲିକକୁ ପଚାରିବା, ଏମାନେ ଆପଣଙ୍କୁ କ'ଣ ପଚାରିବାକୁ ଚାହୁଁଛନ୍ତି ରାଜନୀତି ବିଷୟରେ। ଆଜ୍ଞା, ଆପଣ।
ସାର୍, ମୁଁ ଏବେ ଆପଣଙ୍କର କଥା ସବୁ ଶୁଣିଲି। ଯେମିତି ଆପଣ ବି ମୋଦିଙ୍କର ଫ୍ୟାନ୍, ମୁଁ ବି ମୋଦିଙ୍କର big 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 fan ଆଉ ସବୁବେଳେ ବି ରହିବି। ତ ମୁଁ ଚାହୁଁଛି ଯେ ଆପଣ ମୋଦିଜୀଙ୍କର ପର୍ସନାଲିଟି ଉପରେ କିଛି ଗୋଟେ ଶୁଣାନ୍ତୁ।
ମୁଁ ତାଙ୍କର ପର୍ସନାଲି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ସାର୍, ମୁଁ ବି ବହୁତ ବଡ଼ fan।
ୟାର କାରଣ ଏଇଟା କି ଯଦି ଆପଣ ତାଙ୍କ ସହିତ ଦେଖା କରିବେ ନା, ତ କୋଉ ଗୋଟେ ବଡ଼, ଯେତେବେଳେ କୋଉ ଲୋକଙ୍କର ପର୍ସନାଲିଟିକୁ ନିଜ ଭିତରେ ଆପଣ ଭରନ୍ତି ନା, ଆଉ ସେଇଟା ବହୁତ ମ୍ୟାଟେରିଆଲ ହେଇଥାଏ, ଆଉ ସେଇଟା ଗୋଟେ ଓରା ହେଇଥାଏ, ଆଉ ସେ ଓରା ସତରେ ରିଏଲି ଆପଣଙ୍କୁ ଆକର୍ଷିତ କରିଥାଏ। ଆପଣଙ୍କୁ ସେ ପର୍ସନାଲିଟି ବିଷୟରେ ଆହୁରି ଜାଣିବାର ଇଚ୍ଛା ହେଇଥାଏ, ସେ କ'ଣ ଭାବୁଛନ୍ତି, କ'ଣ ଆପଣ ତାଙ୍କର ସେ ଭାବନା ସାଙ୍ଗରେ ଯୋଡ଼ି ହେଇପାରିବେ, ଆପଣ ଦେଶର ଯେଉଁ କାମ କରିବା ପାଇଁ ଆସିଛନ୍ତି ତାକୁ ଆପଣ ଏକ୍ଜିକ୍ୟୁଟ୍ କରିପାରିବେ କି ନାହିଁ, ସେ ଇଚ୍ଛା ଆପଣ ପ୍ରକାଶ କରିପାରିବେ। ଯିଏ ଗୁରୁ ହେଇଥାନ୍ତି, ଯିଏ ବହୁତ ବହୁତ ମେଣ୍ଟାଲି ପାୱାରଫୁଲ୍ ଲୋକ ହେଇଥାନ୍ତି, ତାଙ୍କ ପାଖରେ ଏଇ କ୍ଷମତା ଥାଏ କି ସେମାନେ ବହୁତ ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବେ। ଆଉ ମୁଁ ଏବେ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। କାହାଣୀ ତ ବହୁତ କିଛି ଅଛି ଯୋଉଟା ମୁଁ କହିପାରିବି। ମୁଁ ବହୁତ ବଡ଼ ବଡ଼ ଲୋକମାନଙ୍କୁ ଦେଖିଛି, ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱମାନଙ୍କୁ ଦେଖିଛି କି ଯୋଉଠିକି ସେମାନେ ପ୍ରବେଶ କରନ୍ତି ନା, ସେ ଏମିତି ଛିଡ଼ା ହେଇଥାନ୍ତି, ବହୁତ ଗୁଡ଼ିଏ ଲୋକ ଆସନ୍ତି, ତାଙ୍କ ଗୋଡ଼ ଛୁଅନ୍ତି, ଆଉ ସେ ଏମିତି ଏମିତି କରୁଥାନ୍ତି, ହଁ ଠିକ୍ ଅଛି, ଠିକ୍ ଅଛି, ହଁ ବଢ଼ିଆ ବଢ଼ିଆ, ଆରେ ବଢ଼ିଆ ବଢ଼ିଆ ଚାଲିଛି। ମୁଁ ଆରମ୍ଭରୁ ପାର୍ଲାମେଣ୍ଟରେ ସେଣ୍ଟ୍ରାଲ ହଲ୍ରେ ମୋଦିଜୀ ଗୋଟେ କଥା କହିଥିଲେ, ମୁଁ ଡାଏରୀରେ ଲେଖିକି ରଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ବହୁତ ଛୋଟ କଥାଟା ସେଇଟା। ସେ କହିଲେ କି ଆପଣମାନେ ଯେଉଁମାନେ ଅଛନ୍ତି, ମୋର ପାଦ କେବେ ଛୁଇଁବନି, କାହିଁକିନା କିଏ ଯଦି ମୋର ପାଦ ଛୁଏଁ ନା, ମୋତେ ଲାଗେ ଏଇ ଲୋକ କିଛି ମାଗିବ ମୋତେ, ଅଥବା ଏଇ ଯେଉଁ ଅଛି ମୋତେ ଯେଉଁ ରାଗ ମୋତେ ମାଡ଼େ, ଟିକେ ଟିକେ ଯେଉଁ ଡିଷ୍ଟର୍ବ ହେଇଯାଏ ନା, ସେ ଡିଷ୍ଟର୍ବାନ୍ସ ମାଇଣ୍ଡ ସେଟ୍ କରିବା ପାଇଁ 2-3 ମିନିଟ୍ ମୋତେ ଲାଗିଯାଇଥାଏ। ତେଣୁ ସେଥିପାଇଁ ମୋ ପାଦ ଛୁଅନି। ଯେଉଁଥିପାଇଁ ଆପଣ ଯଦି କାହାର ପାଦ ଛୁଇଁବାକୁ ସତରେ ଚାହୁଁଛନ୍ତି, ତାହେଲେ ଆପଣ ଉପରବାଲାର ନାଁ ନିଅନ୍ତୁ, ତାଙ୍କ ପାଦ ଛୁଅନ୍ତୁ, ମୋ ପାଦ ଛୁଅନ୍ତୁ।
ଏବେ ମୋ ଗୁରୁ ଅଛନ୍ତି ମୋହନ ଶର୍ମା ସାର୍। ସିଏ ପଚାରିଲେ କି ମ୍ୟୁଜିକ୍ ବାଲା ପଲିଟିକ୍ସରେ ଆସିପାରିବ କି? ଆପଣ ଏଇଆ ଜବାବ ଦେଇଥାନ୍ତେ, ପଲିଟିକ୍ସ ଅଲରେଡ଼ି ତାଙ୍କ ଭିତରେ ଅଛି। ଯେତେବେଳେ ପ୍ରୋଗ୍ରାମ ହୁଏ, ସେ ମୋତେ ଗୀତ ଗାଇବାକୁ ଦିଅନ୍ତିନି, କାହିଁକିନା ମୁଁ ତାଙ୍କର ଶିଷ୍ୟ। କହନ୍ତି, ତୁ ଯଦି ଗୀତ ଗାଇବୁ ତାହେଲେ ମୋର ସବୁ ଚାଲିଯିବେ। ଆଉ ମୋର ଏଇଟା ପ୍ରଶ୍ନ ବାବୁଲଜୀ, ଆପଣ ଏବେ ବଢ଼ିଆ ଗୀତଟେ ଗାଇଲେ।
मेरे सामने वाली
ଏବେ ସେଇ ଗୀତ ଆପଣ ଗାଇଥିଲେ ଯେତେବେଳେ ରଜତଜୀ ଆପଣଙ୍କୁ କହିଥିଲେ କି ଭାଇ, ମୋତେ ପ୍ଲେବ୍ୟାକ୍ ୟୁଜ୍ କରିବାର ଅଛି, ପ୍ଲେବ୍ୟାକ୍ ସିଙ୍ଗର, ତ ଆପଣ ପ୍ଲେବ୍ୟାକ୍ ତ ବହୁତ ଭଲ ଗାଇଲେ, କିନ୍ତୁ ଆପଣ ପ୍ରଶ୍ନ କଲେ ରଜତ ବାବୁଙ୍କୁ, ଆଉ ଏ ପ୍ରଶ୍ନ ଏଇଆ ଥିଲା କି ମୁଁ ଯେତେବେଳେ ଗୀତ ଗାଉଥିଲି ତ ପ୍ଲେବ୍ୟାକ୍ରେ କମ୍ ସେ କମ୍ ମୁହଁରେ ଭାବିଙ୍କର ଚେହେରା ତ ଆସିବା କଥା। ମୋର ଏଇଟା ପ୍ରଶ୍ନ ବାବୁଲଜୀ, ଏକ ମିନିଟ୍। ପ୍ରଶ୍ନ ଏଇଆ ଯେ ରଜତୀ ବହୁତ ଦୂରରେ ଠିଆ ହେଇଛନ୍ତି। ମୋ ପ୍ରଶ୍ନ ଏଇଆ ଯେ ଆପଣ ଏଇଟା କେମିତି ଜାଣିଲେ ଯେ ୟାଙ୍କ ମୁହଁରେ ଭାବିଜୀଙ୍କର ମୁହଁଟା ଆସୁନି ବୋଲି? Thank you.
ପାଜି, ଏମିତି ହେଲା କି ଆପଣ ବଢ଼ିଆ କଥାଟେ ମୋତେ କହିଲେ, ସମସ୍ତେ ହସିଲେ, ତ ଏଇ ମୁମେଣ୍ଟକୁ ମୁଁ କିଛି ଜବାବ ଦେଇକି ଆପଣଙ୍କର ଖରାପ କରିବା ପାଇଁ ଚାହୁଁନି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି କି ଯଦି ଆପଣ ମୋତେ ବାହାରେ ମିଳିବେ ତ ମୁଁ ଆପଣଙ୍କୁ ଏକୁଟିଆରେ ପଚାରିବି କି ପାଜି, ଆପଣଙ୍କର ପ୍ରଶ୍ନ କ'ଣ ଥିଲା?
ଆଉ ଗୋଟେ ବ୍ରେକ୍ ପାଇଁ ଆମେ ରହିବା ହସି ହସି। ଆଉ ଆପକି ଅଦାଲତରେ ବାବୁଲ ସୁପ୍ରିୟ ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଗୋଟେ ଅଧ୍ୟାୟ ବ୍ରେକ୍ ପରେ। ଦିଲ୍ଲୀରେ ପୁରା ବିଜେପି କେଜରିୱାଲ ଯୋଗୁଁ ଚିନ୍ତିତ ଅଛନ୍ତି। ସେ ପ୍ରତିଦିନ ମୋଦିଜୀ ଉପରେ ଆକ୍ରମଣ କରୁଛନ୍ତି। ଆପଣ ତାଙ୍କୁ କହୁଛନ୍ତି ପବ୍ଲିକଲି ମୋର ରାଣୀ ମୁଖାର୍ଜୀ ହେଇଯାଆନ୍ତୁ।
ସେମିତି ମୁଁ କିଛି ବି କହିନି। ତ ମୁଁ ଗୋଟେ ଛୋଟିଆ ମେସେଜ ଗୀତ ଜରିଆରେ ଦବାକୁ ଚାହୁଁଥିଲି।
କେଉଁ ଗୀତ ଥିଲା ତାହା?
ସେ
सांसों को सांसों में ढलने दो जरा, धीमी सी धड़कन को बढ़ने दो जरा, लम्हों की गुजारिश है ये, पास आ जाए हम तुम, तुम हम तुम।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଜଣାଶୁଣା ସିଙ୍ଗର ଏବଂ ମୋଦି ସରକାରଙ୍କ ସବୁଠୁ ଜୁନିୟର ମିନିଷ୍ଟର ବାବୁଲ ସୁପ୍ରିୟୋ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ସିଙ୍ଗର ଆଉ ପଲିଟିସିଆନ ବାବୁଲ ସୁପ୍ରିୟଙ୍କ ଉପରେ ଆରୋପ ଅଛି ଯେ ଇଏ ପାର୍ଟି ଲାଇନ୍ସ ଠାରୁ ଅଲଗା ଚାଲନ୍ତି।
ଆପଣଙ୍କ ପାର୍ଟିର ଲୋକେ ମୋତେ କହୁଛନ୍ତି ସେ ଦିନ ରାତି ମମତା ବାନାର୍ଜୀ ସହିତ ଲଢୁଛନ୍ତି, ତା ସହ ସେମାନେ ମାଡ଼ ଖାଉଛନ୍ତି। ଆଉ ଆପଣ ମମତା ବାନାର୍ଜୀଙ୍କୁ ଯେବେ ଭେଟୁଛନ୍ତି ତେବେ ଆପଣଙ୍କ ପାଟିରୁ ଯେପରି ସ୍ୱର ବାହାରୁଛି ନା, ଦେଖା ଯୋ ତୁଝକୋ ୟାର ଦିଲ ମେ ବଜି ଗିଟାର।
ମୋର ହିଁ ଗୀତ ସେଟା, ସେଇଟା ହିଁ ମୋରି ଗୀତ। ଦିଟା ଭର୍ସନ ଅଛି, ଗୋଟେ ମିକା ସାରଙ୍କର, ଗୋଟେ ମୋର। ଏଇଟା ବି ମୋର ଗୀତ। ହେଲେ ଦେଖନ୍ତୁ, ହେଇପାରେ ମମତା ବାନାର୍ଜୀଙ୍କ ସହିତ ଆମର ପଲିଟିକାଲ ଲଢ଼େଇ ଅଛି, ବହୁତ ବହୁତ କଡ଼ା ଲଢ଼େଇ ଅଛି, ଆଉ ବହୁତ ମନରୁ ଆଉ ବହୁତ ରାଗର ସହିତ ଆମେ ସେ ଲଢ଼େଇ ଲଢ଼ୁଛୁ। ମୁଁ ତ ଲଢ଼ୁଛି, କିନ୍ତୁ ପର୍ସନାଲ ଇକ୍ୱେସନ୍, ପାର୍ଟିର ପୋଜିସନ୍ କ'ଣ ଅଛି, ପାର୍ଟିର ଆଇଡିଓଲୋଜି କ'ଣ ଅଛି, ଆଉ ତା ସହିତ ଯିଏ କନଷ୍ଟିଟ୍ୟୁସନର ଗୋଟେ ଚେୟାରରେ ବସିଛନ୍ତି, ସେଇଥିରେ ଯଦି ସବୁବେଳେ ଲଢ଼େଇ ହେବ, ତାହେଲେ ପବ୍ଲିକ ସେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚରର ଆନନ୍ଦ ନେଇପାରିବେନି। ଯେଉଁଟା ଡେଲିଭରେବଲ୍ ଅଛି ସେଟା ଲୋକଙ୍କ ପାଖରେ ପହଞ୍ଚି ପାରିବନି। ସେଥିପାଇଁ ଯେବେ ପ୍ରଧାନମନ୍ତ୍ରୀଙ୍କର ସେ ସଭା ହେଇଥିଲା କାଲକାଟାରେ, ଯେଉଁଥିରେ ସିଏ ସୋସିଆଲ ସ୍କିମ୍ ଲଞ୍ଚ କରିଥିଲେ, ତାପରେ ଆମମାନେ ସେ ମଞ୍ଚର ବାହାରେ ଛିଡ଼ା ହେଇଥିଲୁ ଆଉ ଦିଦିଙ୍କର ଗାଡ଼ି ସେଇଠି ଥିଲା, ଆମମାନଙ୍କର କାହାର ଗାଡ଼ି ବି ସେଠି ନଥିଲା। ତ ଜୟନ୍ତ ସେନା ଆଉ ମୁଁ ସେଠି ହିଁ ଛିଡ଼ା ହେଇଥିଲୁ। ତ ଦିଦି ଆଗକୁ ଆସିକି ଆମକୁ ପଚାରିଲେ କି ଆପଣମାନଙ୍କ ଗାଡ଼ି କୁଆଡ଼େ ଗଲା? ତ ପ୍ରୋଟୋକଲ କାରଣରୁ, ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ପାଇଁ ଆମର ସବୁ ଗାଡ଼ି ବାହାରେ ଥିଲା। ସେ କହିଲେ କି ମୋ ଗାଡ଼ିରେ ବସିଯାଅ, ମୁଁ ତମମାନଙ୍କୁ ଡ୍ରପ୍ କରିଦେବି। ଆମମାନଙ୍କୁ ରାଜଭବନ ଯିବାର ଥିଲା। ଯଦି ଗୋଟେ ଚିଫ୍ ମିନିଷ୍ଟର ଆମକୁ କହୁଛନ୍ତି କି ତମେ ମୋ ଗାଡ଼ିରେ ବସ, ମୁଁ ତମକୁ ଗଭର୍ଣ୍ଣର ହାଉସରେ ଛାଡ଼ିଦେବି, ଗଭର୍ଣ୍ଣର ହାଉସକୁ ମୁଁ ଯାଉଛି, ମୁଁ ଆପଣମାନଙ୍କୁ ସେଠି ଛାଡ଼ିଦେବି, ତ ମତେ କ'ଣ ସେଠି ସେଇଭଳିଆ ସବୁ ବ୍ୟବହାର କରିବା ଦରକାର କି? ତ ମୋର ତାଙ୍କ ସହିତ ପଲିଟିକାଲ ଲଢ଼େଇ ହେଇପାରେ, କିନ୍ତୁ ଲୋକମାନଙ୍କ ପର୍ଯ୍ୟନ୍ତ କାମ ପହଞ୍ଚାଇବା ପାଇଁ ତ ଚିଫ୍ ମିନିଷ୍ଟରର ଇଜ୍ଜତ କରିବା ଦରକାର, କାରଣ ସେ ଜଣେ ଲୋକମାନଙ୍କ ଦ୍ୱାରା ବଛା ହେଇଥିବା ଜନନେତ୍ରୀ। ଆଉ ଯଦି ମୁଁ ସେଠି ବିଜେପି ଆଉ ଟିଏମସି କଥା ଭାବିବି, ତ ସେଇଠି କାଜୁଆଲିଟି କେବଳ ଗୋଟିଏ ଲୋକମାନେ ହିଁ ହେବେ, ଯେଉଁମାନେ ସାଧାରଣ ଜନତାମାନେ ଅଛନ୍ତି। ଦ୍ୱିତୀୟ କଥା, ଦିଦିଙ୍କୁ ମୁଁ ବହୁତ ଥର ନବାନ୍ନରେ ଯୋଉଠି ସେ ବସନ୍ତି, ସେଇଠି ମୁଁ ତାଙ୍କୁ କିଛି ମିଟିଂସ୍ ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ସେ ମିଟିଂସ୍ ନବାନ୍ନରେ ହେଇପାରିଲାନି। ତ ସେଥିପାଇଁ ସେ ସମୟରେ ମୋତେ ଏହା ଲାଗିଲା କି ଯଦି ସିଏ ମୋତେ ତାଙ୍କ ଆଡ଼ୁ ଭଲ ପାଇବା ଦେଖାଉଛନ୍ତି, ସିଏ ମୋତେ ଗାଡ଼ିରେ ତାଙ୍କର ବସଉଛନ୍ତି, ତ ମୋ ମୁଣ୍ଡରେ ଭାବିଦେଲି କି ମୋର ଚାରିଟା ଏଜେଣ୍ଡା ଅଛି, ସେଇ ଏଜେଣ୍ଡା ଗୁଡ଼ାକୁ ସେଇ ସମୟରେ ମୁଁ ଗାଡ଼ି ଭିତରେ କଥା ହେଇପାରିବି। ନମ୍ବର 1 ଥିଲା କି ମେଟ୍ରୋର କାମ, ଇଷ୍ଟ କୋଷ୍ଟ ମେଟ୍ରୋର କାମ ବହୁତ ଦିନରୁ ବନ୍ଦ ହେଇ ପଡ଼ିଥିଲା, ବହୁତ କ୍ଷତି ହେଉଥିଲା। କେମିତି ବି କରିକି ଏନକ୍ରୋଚମେଣ୍ଟ ହଟେଇ ଦେବେ ଆଉ ଯୋଉ ରୋଡ ବ୍ଲକ୍ସ ଅଛି ସେଗୁଡ଼ାକୁ ଡିସ୍କସନ କରିକି ସମାଧାନ କରିଦେବା ଯଦି ଇଷ୍ଟ କୋଷ୍ଟ ରେଲୱେର କାମ ଆରମ୍ଭ ହେଇଯିବ। ପ୍ରଧାନମନ୍ତ୍ରୀଙ୍କୁ ଏକୁଟିଆରେ ଦେଖା କରିକି ମୁଁ ତାଙ୍କଠୁ ପରମିଶନ ନେଇଥିଲି, "Can I take this for?" He said yes. Number 2, ESI hospital ଆସାନସୋଲରେ, ସେଥିପାଇଁ ମୁଁ ଲେବର ମିନିଷ୍ଟର ସାଙ୍ଗରେ କଥା ହେଇସାରିଥିଲି। ସେ କହିଥିଲେ କି ସେ ହସ୍ପିଟାଲକୁ ଅପଡେଟ୍ କରିବା ପାଇଁ ଆମେ ଆପଣଙ୍କୁ ପଇସା ଦେବୁ, ହେଲେ ନିୟମ ମୁତାବକ ଯେତେ ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର, କେନ୍ଦ୍ରୀୟ ମିନିଷ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏ ନ ଲେଖିଛନ୍ତି କି ଏ ହସ୍ପିଟାଲ ପାଇଁ ଆମକୁ ପଇସା ଦିଅନ୍ତୁ, ସେତେ ପର୍ଯ୍ୟନ୍ତ ନିୟମ ଦୃଷ୍ଟିରୁ ଆପଣ ପଇସା ରିଲିଜ କରିପାରିବେନି। ତ ମୁଁ ଦିଦିଙ୍କୁ ରିକ୍ୱେଷ୍ଟ କଲି କି ଏ କାମ ପାଇଁ ଆପଣ ଗୋଟେ ଦରଖାସ୍ତରେ ଲେଖିଦିଅନ୍ତୁ। ନମ୍ବର 3 ହେଉଛି ଆସାନସୋଲ, ମାନେ ମୋ କନଷ୍ଟିଚୁଏନ୍ସିକୁ ଗୋଟେ ଡିଷ୍ଟ୍ରିକ୍ଟ ବନାଯାଉ, ସେଇଟା ଏବେ ଆନାଉନ୍ସମେଣ୍ଟ ହେଇଛି, ସେଇଟା ମୁଁ କଥା ହେଇଥାନ୍ତି। ଆଉ ଫୋର୍ଥ, ଗୋଟେ ଆଇଏଏସ୍ କ୍ୟାଡରର, ଗୋଟେ ବଙ୍ଗାଲ କ୍ୟାଡର ଆଇଏଏସ୍ ଅଫିସରକୁ ମୋର ପିଏସ୍ ହିସାବରେ ରିଲିଜ କରେଇ ଦିଅନ୍ତୁ। ଏଇ ଚାରିଟା ମୋର କଥା ଥିଲା। ଏ ଚାରିଟା ଯାକ କଥା ମୁଁ ଗାଡ଼ି ଭିତରେ ହେଲି। ଏବେ ଦେଖନ୍ତୁ, ଇଷ୍ଟ କୋଷ୍ଟ ମେଟ୍ରୋର କାମ ଏବେ ବହୁତ ବଢ଼ିଆ ଭାବରେ ଚାଲିଛି। ଯୋଉ ସବୁ ବାଧା ଥିଲା ସବୁ ସମାଧାନ ହେଇଗଲା। ଆଉ ଦ୍ୱିତୀୟ କଥା, ଇଏସ୍ଆଇ ହସ୍ପିଟାଲ ପାଇଁ ଦରଖାସ୍ତ ବି ସେ ଲେଖିଲେ, 40 କୋଟି ଟଙ୍କା ସ୍ୟାଙ୍କସନ୍ କରାଗଲା ଆଉ ଏବେ ତାର କାମ ଆରମ୍ଭ ହେଇଯିବ 3 ମାସ ଭିତରେ। ଆଉ ତୃତୀୟ, ଆସାନସୋଲକୁ ଗୋଟେ ଡିଷ୍ଟ୍ରିକ୍ଟ ହିସାବରେ ଅଲରେଡ଼ି ଆନାଉନ୍ସମେଣ୍ଟ ହେଇଗଲା। ସେଇ ଭିତରେ ଆମେମାନେ ଯେତେବେଳେ ଗାଡ଼ିରେ ଯାଉଥିଲୁ, ତ ଗୋଟେ ଚିଫ୍ ମିନିଷ୍ଟର ମୋତେ କହୁଛନ୍ତି, ଯେମିତି ଆପଣ ମୋତେ କହୁଛନ୍ତି ଜୁନିୟର ମୋଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ମୁଁ ଜଣେ, ତ ମୋର ଗୋଟେ ବିହେଭିୟରାଲ ପ୍ୟାଟର୍ନ ହେଇପାରିବନି କ'ଣ? ଏଥରକ ଲୋକସଭାରେ ସବୁଠୁ ଅଧିକା ସମୟବାଲା, ଇନକ୍ଲୁଡ଼ିଂ ଆୱାର ପ୍ରାଇମ୍ ମିନିଷ୍ଟର, ଯଦି ଆମେ ଟିକେ ବହୁତ ପଲିଟିକ୍ସରୁ ଉପରକୁ ଉଠିକି ଟିକେ ବହୁତ ଏକ୍ଜାମ୍ପଲ ସେଟ୍ ନ କରିବା, ତ ମୁଁ ମୋର ପାର୍ଟିର ଲୋକମାନଙ୍କ କଥା ଶୁଣିବା ପାଇଁ ରେଡି ଅଛି।
ନାଇଁ, ଆପଣଙ୍କ
କିନ୍ତୁ ଯଦି ସେ ମୋତେ ଝାଲମୁଢ଼ି ଅଫର କଲେ ଭିକ୍ଟୋରିଆ ମେମୋରିଆଲ ସାମ୍ନାରେ କି ଭୋକ ଲାଗୁଛି, ଚାଲ ବାବୁଲ ଟିକେ ଝାଲମୁଢ଼ି ଖାଇଦେବା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏଇଟା ଅଭଦ୍ରାମି ହେଇନଥାନ୍ତା ଯଦି ମୁଁ ତାଙ୍କୁ ମନା କରିଦେଇଥାନ୍ତି, ନାଇଁ ନାଇଁ, ଆପଣ ଯାଆନ୍ତୁ, ଆପଣ ଖାଇବେ, ମୋର କିଛି ଖାଇବାର ନାହିଁ? ଏଇଟା ଗୋଟେ କଣ୍ଟ୍ରୋଭର୍ସି ହେଇଯିବ। ଏଇଟା ବହୁତ ଛୋଟ ବୁଦ୍ଧିର କଥା ନୁହେଁ? ସେଥିରୁ ନିଜେ ନିଜକୁ ବଞ୍ଚେଇଲି ଆଉ ସେଥିରୁ ଯାହା ବି ମୋତେ ଫାଇଦା ମିଳିଛି ତାଙ୍କୁ ମୁଁ ପର୍ସନାଲି ବୁଝେଇଲି। ଆଣ୍ଡ I think ଯୋଉ କାମ ରାସ୍ତାରେ ହଉଛି, ଗ୍ରାଉଣ୍ଡରେ ଯୋଉ କାମ ହଉଛି, ଲୋକମାନେ କିଛି ଖରାପ ଭାବି ନାହାନ୍ତି।
ଆପଣଙ୍କ ସବୁ କଥା ଠିକ ଅଛି, କିନ୍ତୁ ପାର୍ଟିର ଗୋଟେ ପ୍ରଶ୍ନ ବି ଅଛି। ପଶ୍ଚିମ ବଙ୍ଗାଳରେ ବିଜେପିର ଲୋକେ ଏହା ପଚାରୁଛନ୍ତି, କଣ ଆପଣ ମମତା ବାନାର୍ଜୀ ସହିତ ଝାଲମୁଢି ଖାଇ ଖାଇ ଏହା ପଚାରିଲେ ଯେ ଆମ ପାର୍ଟିର ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି?
ଏଇ ପ୍ରଶ୍ନ ରୂପା ଗାଙ୍ଗୁଲି ଅନ୍ ଏୟାର ପଚାରିଥିଲେ ଟିଭିରେ। ମୋତେ ସେଇଟା ଭଲ ଲାଗିଲାନି। ଯୋଉ ପାର୍ଟି ୱାର୍କର ଯୋଉମାନଙ୍କ ସାଙ୍ଗରେ ମାରପିଟ ହଉଛି, ମୁଁ ସେମାନଙ୍କ ସାଙ୍ଗରେ ଅଛି। ତ ଦିଦିଙ୍କ ସାଙ୍ଗରେ ଗାଡ଼ିରେ ବସିକି ମୁଁ ସେମାନଙ୍କଠୁ ଏମାନଙ୍କ ପାଇଁ ସାହାଯ୍ୟ କାହିଁକି ମାଗିବି? ସେମାନେ ଲଢ଼ିକି ତାଙ୍କର ଅଧିକାର ନେବେ।
ଦେଖନ୍ତୁ
ଆପଣ କ'ଣ କହୁଛନ୍ତି? ନାଇଁ, ମୁଁ ଦିଦିକୁ କେବେ ବି ଏଇଟା ବି କହିବିନି କି ଆପଣ ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ କି ଆମ ପିଲାମାନଙ୍କୁ ପିଟିବେନି। ମୁଁ କୁହେ କି ନିଜକୁ ନିଜେ ବଞ୍ଚେଇବାର ଯୋଉ ଶକ୍ତି ଅଛି ଆପଣଙ୍କ ପାଖରେ, ତାକୁ ୟୁଜ୍ କରନ୍ତୁ। Self depend is fundamental rights. ଯିଏ ବି ଆମକୁ ମାରୁ, ଆମେ ପ୍ରତି ଉତ୍ତରରେ ତାଙ୍କୁ ଆମେ ଆମର ଜବାବ ଦେଇପାରିବା। ଆମେ ଜୀବନରୁ ମାରାମାରି କରିବାନି, ବ୍ଲଡ ସେଡ୍ କରିବାନି, ଯେମିତି ସିପିଏମ୍ ଆଉ ତୃଣମୂଳ କଂଗ୍ରେସ କରୁଛି। ମୁଁ କେବେ ବି ରିକ୍ୱେଷ୍ଟ ତାଙ୍କୁ କରିବିନି କି ମୋ ଲୋକମାନଙ୍କୁ ଆପଣ ମାରନ୍ତୁନି। କେବେ ବି ମୁଁ ଏମିତି କରିବିନି। କଥା ଉପରେ ମୁଁ ଏକଦମ ଦୃଢ଼ ଭାବରେ ଅଛି। ଲଢ଼ିକି ଆମେ ନବୁ ଆମର ବଙ୍ଗାଳକୁ। ତାଙ୍କ ସହିତ ପଲିଟିକାଲ ଲଢ଼େଇରେ ମୁଁ ଜିତିବା ପାଇଁ ଚାହୁଁଛି। ମଇଦାନରେ ଗାଡ଼ିରେ ବସିକି ତାଙ୍କୁ ଏକୁଟିଆ ବେଳେ ସାହାଯ୍ୟ ମାଗିବିନି। ଏଇଟା ମୋର କଥା।
ଦେଖନ୍ତୁ, ଆପଣଙ୍କ ପାର୍ଟିର ଲୋକେ କହୁଛନ୍ତି ଯେ ମମତା ବାନାର୍ଜୀ ତ ଆମ ଉପରକୁ ବମ୍ ଫୋପାଡୁଛନ୍ତି ଆଉ ବାବୁଲ ସୁପ୍ରିୟ ତାଙ୍କ ସହ ପ୍ରେମାଳାପ କରୁଛନ୍ତି।
ମୁଁ ବାରମ୍ବାର କହୁଛି ରଜତଜୀ, ଗୋଟେ ସେଣ୍ଟ୍ରାଲ ମିନିଷ୍ଟର ହେଇଥିବା ହେତୁ, ଯୋଉଟା ମୋର କନଷ୍ଟିଚ୍ୟୁସନାଲ ପୋଜିସନ ଅଛି, ମୋର ଗୋଟେ ଦାୟିତ୍ୱ ଅଛି କି ମୁଁ କନଷ୍ଟିଚ୍ୟୁସନାଲ ପୋଜିସନରେ ଯିଏ ବସିଛି ଚିଫ ମିନିଷ୍ଟରକୁ ଇଜ୍ଜତ ଦେବି। ଆଉ ତାଙ୍କ ସହିତ ମିଶିକି ଯଦି ମୁଁ କାମ ନ କରିପାରିବି, ମୁଁ କାମର କଥା କହୁଛି, ପଲିଟିକ୍ସ କଥା କହୁନି।
ଆଚ୍ଛା, ଚାଲନ୍ତୁ, ଏହା କାମର ବିଷୟ ଥିଲା, ସମ୍ମାନ ଦେବା କିନ୍ତୁ ତୃଣମୂଳ କଂଗ୍ରେସର ଫାଉଣ୍ଡେସନ ଡେ ଥିଲା, ଆପଣ ସେଇଠି ଗୀତ ଗାଇବାକୁ ତାଙ୍କ ଷ୍ଟେଜ ଉପରକୁ ଚାଲିଗଲେ, ତାଙ୍କୁ ଅଭିନନ୍ଦନ ଜଣାଉଥିଲେ।
ଲୋକମାନେ ହଇରାଣ ହେବେ। ମୁଁ ଆପଣଙ୍କୁ ନାଇଁ, ସେଇଟା ଅଭିନନ୍ଦନ ଦେଇନି। ଦେଖନ୍ତୁ, ଏଇଠି ଏଇଟା ଗୋଟେ ଅଲଗା ପ୍ରକାରର କଲଚର। ଅଲଗା ପ୍ରକାରର କଲଚରରୁ ମୁଁ ସଙ୍ଗୀତ ଦୁନିଆରୁ ଆସିଛି। ମୋର ଏମିତିଆ ଭାବନା କି ଯଦି ମୁଁ ଫେଲ୍ ହେଇଗଲି, କ'ଣଟା ବଡ଼ କଥା ହେଇଯିବ କି? ଏବେ ବି ଯଦି ମୁଁ ଗୀତ ଗାଇବି, ତାହେଲେ ଘଣ୍ଟାକ ଭିତରେ ଲକ୍ଷେ ଟଙ୍କା ମୁଁ କମେଇଦେବି। ଯଦି ମୁଁ ଛାଡ଼ିଦେବି ପଲିଟିକ୍ସ, ଯଦି ମୁଁ ଗୀତ ଗାଇବି, ତ ଗୋଟେ ଅଲଗା ପ୍ରକାରର କଲଚର, ଯୋଉଟା ଆମର ମୋଦିଜୀ କୁହନ୍ତି କି ସବକା ସାଥ ସବକା ବିକାଶ। ପଲିଟିକ୍ସ ଆପଣ ମଇଦାନ ବାହାରେ କରନ୍ତୁ, ହେଲେ ଗଭର୍ଣ୍ଣମେଣ୍ଟାଲ ଯୋଉ ପ୍ରୋସିଜର ଅଛି, ପଲିଟିକ୍ସକୁ ପୂରେଇକି ଡେଭଲପମେଣ୍ଟରେ ବାଧା ସୃଷ୍ଟି କରାଅନି। ମୁଁ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ଅଛି, ତାର କାମ କ'ଣ? ସହରକୁ ସବୁଜ ସୁନ୍ଦର କରାଇବ, ଠିକ ଅଛି। ଏବେ ଆପଣ ଦେଖନ୍ତୁ, 1 ଜାନୁଆରୀର ଦିନ, ଆଉ ମୁଁ ସେଇପଟେ ହିଁ ଯାଉଛି, ଆଉ ଯିଏ ସହରର ମେୟର ଅଛି ଯିଏ, ତାଙ୍କ ସହିତ ମୋର ଆଖିରେ ଆଖି ମିଶୁଛି ଆଉ ଆମେ 10 ଫୁଟ ଦୂରରେ ଅଛୁ। ମୋତେ କୌଣସି ତୃଣମୂଳ କଂଗ୍ରେସର ମଞ୍ଚ ଦେଖାଯାଉନି। ମୋତେ ବାବୁଲ ସୁପ୍ରିୟ, urban development minister of the state, she is the mayor of the city. ମୋତେ ଯଦି ଲୋକଙ୍କ ଘର ପର୍ଯ୍ୟନ୍ତ ପାଣି ପହଞ୍ଚେଇବାର ଅଛି, ତ ମୋତେ ମେୟରଠୁ ସେ କାମ ହାସଲ କରିବାର ଅଛି। ଯଦି ମୋତେ ରାସ୍ତା ତିଆରି କରିବାର ଅଛି, ତାହେଲେ ମୋତେ ମେୟର ସହିତ କଥା ହେବାକୁ ପଡ଼ିବ। ଯଦି ମୋତେ ସ୍ୱଚ୍ଛ ଆସାନସୋଲ ବନେଇବାର ଅଛି, ମେୟରଠୁ ମୋତେ ସେ କାମ କରିବାକୁ ପଡ଼ିବ। ଗୋଟେ ଏମ୍ପି ପାଖରେ ସେ ପାୱାର ନାହିଁ, ମୁଁ ସେଠିକି ପାଇପ୍ ନେଇକି ଯିବି ଆଉ ଘର ଘର ବୁଲିକି ପାଣିର କନେକ୍ସନ ଦେବି ଆଉ ରାସ୍ତାରେ ଯୋଉ ସବୁ ଅସୁବିଧା ଅଛି ସେସବୁକୁ ମୁଁ ସଲ୍ଭ କରିବି। ତ ବାବୁଲ ସୁପ୍ରିୟ, the minister of central government, saw the mayor of the city and I thought the first day ମୁଁ ତାଙ୍କୁ ଯାଇକି ଯଦି ହାଲୋ କରିଦେବି, ତ ମୋତେ ଲାଗୁନି କି ମୁଁ କିଛି ଭୁଲ କାମଟେ କରିଦେଲି, କାରଣ ମୁଁ ମୋର ପର୍ସନାଲ ଇଗୋକୁ ତା ଭିତରେ ଆସିବାକୁ ଦେବିନି। ମୁଁ ସେଇଟା କରିଲି। ହେଲେ ସିଏ ମୋତେ ସେଇଠି ସେଇ ଷ୍ଟେଜ୍ ଉପରେ କହିଲେ କି ଆପଣ ଏଇଠି ଗୋଟେ ଗୀତ ଶୁଣେଇ ଦିଅନ୍ତୁ। ଆଉ ଯେତେ ଲୋକମାନେ ବି ଥିଲେ, ମୁଁ ତାଙ୍କ ଭିତରେ ପଲିଟିକାଲ କଲର କାହିଁକି ଦେଖିବାକୁ ଯିବି? ସମସ୍ତେ ମୋର ଲିସନର୍ସ, ଇନକ୍ଲୁଡିଂ ମମତା ଦିଦି। ଯେତେ ବି ତାଙ୍କର ତୃଣମୂଳ କଂଗ୍ରେସର ଫଙ୍କସନରେ ମୋର ରବୀନ୍ଦ୍ର ସଙ୍ଗୀତ ବାଜୁଛି। ସତରେ ତୃଣମୂଳର ଫଙ୍କସନ ଚାଲିଛି, ଏଇ ଦେଖନ୍ତୁ ବାବୁଲ ସୁପ୍ରିୟର ଗୀତ ସେଠି ବାଜୁଛି, ତ ସିଏ ବି ମୋ ଗୀତ ଶୁଣନ୍ତି ସବୁବେଳେ। ତ ସେଇଠି ମୋର ସମସ୍ତେ ହେଉଛନ୍ତି ମୋ ଅଡିଏନ୍ସ। କ'ଣ ମୁଁ ସେଠି କହିବି କି ଆପଣମାନେ ସବୁ ତୃଣମୂଳ କଂଗ୍ରେସର ଲୋକ, ମୁଁ ଏଠି ଗୀତ ଗାଇପାରିବିନି? ତ ଭାବନ୍ତୁ ବାବୁଲ ସୁପ୍ରିୟ କେତେ ଛୋଟ ହେଇଯାଇଥାନ୍ତେ ସେଠି। ତ ସେସବୁ ମୁଁ କରିବା ପାଇଁ ବି ଚାହୁଁନି। ଆଉ ଯୋଉଦିନ ଏସବୁ କାମ ମୁଁ କରିବା ଆରମ୍ଭ କରିଦେବି, ତାଠୁ ଭଲ ମୁଁ ପଲିଟିକ୍ସ ଛାଡ଼ିଦେବି, ମୁଁ ନିଜକୁ ନିଜ ଫେଲୁଅର ମାନିନେବି ଆଉ ସଙ୍ଗୀତ ଦୁନିଆକୁ ମୁଁ ପୁଣି ଥରେ ଫେରିଯିବି, ନୋ ପ୍ରୋବ୍ଲେମ୍।
ଆପଣଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇଯିବା ଉଚିତ। ରାଜନୀତିର ଝଗଡ଼ା ଦେଖାଇବା ଉଚିତ ନୁହେଁ, କିନ୍ତୁ ନିଜର ପାର୍ଟି ବାଲାଙ୍କୁ ବି ସାଙ୍ଗରେ ନେଇଯିବା ଉଚିତ।
ସେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଏଇ ଦେଖନ୍ତୁ ଯେମିତି
ଚାଲନ୍ତୁ, ପଶ୍ଚିମ ବଙ୍ଗାଳର କଥା ମାନି ନେଉଛି। ଦିଲ୍ଲୀରେ ପୁରା ବିଜେପି କେଜରିୱାଲ ଯୋଗୁଁ ଚିନ୍ତିତ ଅଛନ୍ତି। ସେ ପ୍ରତିଦିନ ମୋଦିଜୀ ଉପରକୁ ଆକ୍ରମଣ କରୁଛନ୍ତି। ଆପଣ ତାକୁ କହୁଛନ୍ତି ପବ୍ଲିକ ମୋର ରାଣୁ ମୁଖାର୍ଜୀ ହେଇଯାଅ।
ସେମିତି ମୁଁ କିଛି ବି କହିନି, ସେମିତି ମୁଁ ଜମା ବି କହିନି। ସେଇଠି ମୁଁ ଟିକେ ମାନେ ଟିକେ ଦୁଷ୍ଟାମି କଲି। ଏନବିସିସିର, ଏନବିସିସି ନୁହେଁ, ଏନଡିଏମସିର ନୂଆ ଆପ୍ ଲଞ୍ଚ ହେଉଥିଲା।
ଏନଡିଏମସିର ଫଙ୍କସନ।
ସିଏ ସେଠିକି ଚିଫ୍ ମିନିଷ୍ଟର ହିସାବରେ ପହଞ୍ଚିଲେ ଆଉ ମୁଁ ସେଠୁ as a urban development minister ହିସାବରେ ପହଞ୍ଚିଲି। ଆଉ ମଞ୍ଚ ଉପରେ କ'ଣ ଆମେ ମାନେ ଝଗଡ଼ା କରିବୁ? ଲୋକମାନେ ଚିଲଉଛନ୍ତି, ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ, କଣ୍ଟିନ୍ୟୁଅସଲି ଚିଲେଇକି ମୋତେ ରିକ୍ୱେଷ୍ଟ କରୁଛନ୍ତି, ଯାହାକୁ ମୁଁ ବହୁତ ଖୁସିରେ ତାକୁ ଆକ୍ସେପ୍ଟ କରେ। ଆଉ ଯେତେବେଳେ ଷ୍ଟେଜରେ ଟିକେ ମାହୋଲ ଥିଲା, ମୁଁ ତାଙ୍କ ସହିତ ଟିକେ ଟିକେ ମଜାକ କରିଦେଲି, କିନ୍ତୁ ଗୋଟେ ଭଲ ସ୍ପିରିଟରେ। ଆଉ ଆପଣ ସେ କଥାକୁ କେମିତି ନେବେ ସେଟା ଆପଣ ମୁଁ ତାଙ୍କୁ କହିଲି କି ଆପଣ ଦିଲ୍ଲୀର ଜଣେ ରାଜା ଆଉ ଆପଣ ପବ୍ଲିକକୁ କହିଦେଇଛନ୍ତି ଯେ ଆପଣ ତାଙ୍କ ପାଇଁ କିଛି ବି କରିପାରିବେ।
ଆଉ କୋଉ ଗୀତରେ ଥିଲା ତାହା?
ତ ଚାଲନ୍ତୁ, ମୁଁ ଏକୁଟିଆ ଗୀତ କାହିଁ ଗାଇବି? ଆଜି ରାଜାରୁ ଟିକେ ରାଣୀ ହେଇଯାଆନ୍ତୁ, ମୁଁ ସୈଫ ଅଲି ଖାନ ହେଇଯିବି, ମିଶିକି ଆମେ ଦି ଜଣ ହମତୁମର ଗୀତ ଗାଇବା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ କୋଉ ବି ରାଜ୍ୟ ସରକାର ଯଦି ଏଇଭଳିଆ ଲଢ଼େଇ କରୁଛନ୍ତି, ତାହେଲେ ପବ୍ଲିକ ହିଁ ହଇରାଣ ହେବେ। ତ ମୁଁ ଗୋଟେ ଛୋଟିଆ ମେସେଜ ଗୀତ ଜରିଆରେ ଦେବାକୁ ଚାହୁଁଥିଲି।
କେଉଁ ଗୀତ ଥିଲା ତାହା?
ସେ
सांसों को सांसों में ढलने दो जरा, धीमी सी धड़कन को बढ़ने दो जरा, लम्हों की गुजारिश है ये, पास आ जाए हम तुम तुम हम तुम, सांसों को सांसों में ढलने दो जरा।
ମୁଁ on a serious note, on a serious note, on a serious note, ମୁଁ ଏବେ ବି ଚାହୁଁଛି କି ମୁଁ ଏବେ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କେଜରିୱାଲ ସାର୍ଙ୍କୁ କି ନମ୍ର ଭାବରେ କି ଆପଣ ଯେଉଁ ଶବ୍ଦ ୟୁଜ୍ କରୁଛନ୍ତି, ଯେଉଁ କଥାକୁ ନେଇକି ଆପଣ ଏତେ ସ୍ୱର ଉଠାଉଛନ୍ତି, ଏତେ ନଏଜ୍ କ୍ରିଏଟ୍ କରୁଛନ୍ତି, ତାଙ୍କର ଯେଉଁ ଭଲ କଥା ଗୁଡ଼ାକ ବି ଅଛି, କେବେ କେବେ ଯଦି ହୁଏ ତା ଭିତରେ ଭଲ ଗୁଡ଼ାକ ବି ଡାଉନ୍ ହେଇଯାଉଛି, ସେ ବି ଡାଉନ୍ ହେଉଛି।
କଣ ପାଖକୁ ଆସିଲେ ସେ?
ଏବେ ତ ଯଦି ମୁଁ କାହାକୁ ଲେଟରଟେ ଲେଖିବି, ତ ସେଥିରେ ମୋତେ ଲେଖିବାରେ, ଆପଣଙ୍କ ବାବୁଲ ଲେଖିବାରେ ମୋତେ ଭାବିବା ପାଇଁ ପଡ଼ୁଛି କି ଲେଖିବି ନା ଲେଖିବିନି। ଆଉ ଅଙ୍କଲଜୀ, ପାଜି ନମସ୍କାର, ମୁଁ ଆପଣଙ୍କୁ ଚିଠି ଲେଖୁଛି, ମୁଁ ଆପଣଙ୍କ ବାବୁଲ। ଏ ଯେଉଁ କାମ ମୁଁ ଆପଣମାନଙ୍କ ପାଇଁ କରୁଛି, ଏ କଥା କହିବା ପାଇଁ ବି ମୋତେ ଡର ଲାଗୁଛି। ତ ସେଥିପାଇଁ ମୁଁ ଭାବୁଛି କି ଯେଉଁ କଥାଟା ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କି joke is very serious thing. ବହୁତ ଥର ଯେଉଁ ଅସଲ କଥା ଥାଏ ନା, ଯଦି ଆପଣ ହସି ଦେଇ ଟିକେ ସେ କଥାକୁ କହିଦେବେ ନା, ଲୋକଙ୍କ ମନରେ ବେଶୀ ଛବି ସେଟା ସୃଷ୍ଟି କରିଥାଏ। ଏମିତି ନୁହେଁ କି ଆପଣ ଯାଇକି ଚିଲାଚିଲି କରିବେ। ମୁଁ ମୋ ଝିଅ ସହିତ ଏଇଟା ଟ୍ରାଏ କରି ଦେଖିସାରିଛି ଆଉ ଏଇଟା କାମ ବି ଦିଏ।
ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ବାବୁଲ ସୁପ୍ରିୟ ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ଏବେ ରାହୁଲ ଗାନ୍ଧୀ ବି କହୁଛନ୍ତି ଯେ ତାଙ୍କୁ କହିବାକୁ ଦେଉନାହାନ୍ତି ପାର୍ଲାମେଣ୍ଟରେ ବିଜେପିର ଲୋକେ।
ରାହୁଲ ଗାନ୍ଧୀ ଯେତେ ଅଧିକା କହିବେ, ସେତିକି ଆମ ପାଇଁ ଫାଇଦା। ସାର୍, ଆପଣ କ'ଣ କହୁଛନ୍ତି? ଟିକେ ତାଳି ମାରନ୍ତୁ।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ମୋଦି ସରକାରର ଜୁନିୟର ମିନିଷ୍ଟର ଏବଂ ଜଣାଶୁଣା ଲୋକପ୍ରିୟ ଗାୟକ ବାବୁଲ ସୁପ୍ରିୟ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ସିଙ୍ଗର ଆଉ ପଲିଟିସିଆନ ବାବୁଲ ସୁପ୍ରିୟଙ୍କ ଉପରେ ଆରୋପ ଅଛି ଯେ ଇଏ ବେକାରରେ ବିବାଦ ସୃଷ୍ଟି କରନ୍ତି।
ଏବେ କଣ୍ଟ୍ରୋଭର୍ସିସ୍ ଉତ୍ପନ୍ନ କରିବା ତାହା ବି ବିଲକୁଲ ବେକାରର। ଏହା 16 ମାର୍ଚ୍ଚ 2016ର ଘଟଣା। ଆପଣ ନିଜ ଅଫିସକୁ ଯାଉଥିଲେ ଆଉ ଗାର୍ଡ ଆପଣଙ୍କୁ ଚିହ୍ନି ପାରିଲାନି, ଆପଣଙ୍କ I card ମାଗିଦେଲା। ଆପଣ
ନାଇଁ, ତା ପାଇଁ କଣ୍ଟ୍ରୋଭର୍ସି ହେଇନଥିଲା, କିନ୍ତୁ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା। It is not good thing for me, it is not a good thing for any minister of our government.
ତ ସେ କଣ୍ଟ୍ରୋଭର୍ସି ଆସିଲା ଆଉ ଚାଲିଗଲା। At the end of the day it left me embarrassed. ତ ମୁଁ
ଜଣେ ଚାଲିଗଲା, ଅନ୍ୟ ଜଣେ ଆସିଲା। ଆମେ ଆପଣଙ୍କୁ ଦେଖିଲୁ, ଆପଣ ତୃଣମୂଳ କଂଗ୍ରେସର ଲୋକଙ୍କ ପଛରେ ଦୌଡୁଥିଲେ, 400 ମିଟର ପର୍ଯ୍ୟନ୍ତ ଦୌଡୁଥିଲେ ତାଙ୍କ ପଛରେ।
ସେ କଥା ବି ମୁଁ ଆପଣଙ୍କୁ କହୁଛି। ମୁଁ ଭୋଟ ଦେବାକୁ ଗଲି ଜୋରାସାକକୁ ମୋ ବାପା ମାଙ୍କ ସହିତ। ଦ୍ୱିପହର ଟାଇମ୍ ଥିଲା, 4ଟା ବେଳେ। ବହୁତ ଶାନ୍ତିରେ କୁର୍ତ୍ତା ପାଇଜାମା ପିନ୍ଧିକି, ଦ୍ୱିପହରରେ ମମି ବହୁତ ହାଇ କାଲୋରୀ ଖାଇବା ଖୁଆଇଥିଲେ, ବାଙ୍ଗାଲି ଖାଇବା। ତାପରେ ମୁଁ ବାପା ମାଙ୍କ ସହିତ ଭୋଟ ଦେବାକୁ ଗଲି। ଭୋଟ ଦେଇକି ଲୋକମାନେ କିଛି ଅଟୋଗ୍ରାଫ ମାଗୁଥିଲେ, ମୁଁ ତାକୁ ବି ଦେଲି। ଫଟୋଗ୍ରାଫ ନେଲେ, ସେଲ୍ଫି ନେଲେ, ସେସବୁ ବି ହେଲା। ତ ମୁଁ ବାହାରକୁ ଆସିଲି, ମେନ୍ ରୋଡ଼ରେ ଦେଖିଲି କି 4-5 ଜଣ ତୃଣମୂଳ କଂଗ୍ରେସର ଯୋଉ ଲୋକମାନେ ଅଛନ୍ତି, ସେମାନେ ଚିଲଉଛନ୍ତି ଆଉ କ'ଣ କହୁଛନ୍ତି କି ମୁଁ ଜାଲି ଭୋଟର, ସେଇ ଭୋଟର ମୁଁ, କି ମୁଁ ସେଠିକାର ଭୋଟର ହିଁ ନୁହେଁ। ଆଉ ମୁଁ ବାଇ ଡିସିଟ୍ ମୁଁ ସେଠି ଜବରଦସ୍ତି ଭୋଟ ଦେଇକି ଆସିଲି। ଦ୍ୱିତୀୟ କଥା, ମୋତେ ଦେଖିବା ପାଇଁ ଏତେ ଲୋକ କ'ଣ ପାଇଁ, କାହିଁକି ଏତେ ଲୋକ ସେଲ୍ଫି ନେଉଛନ୍ତି, ଅଟୋଗ୍ରାଫ ନେଉଛନ୍ତି, ତାର ମୁଁ କ'ଣ ଜବାବ ଦେବି? କାହିଁକି ଲୋକମାନେ ମୋତେ ଦେଖିବା ପାଇଁ ବାଲକୁନିରେ ଛିଡ଼ା ହେଇଛନ୍ତି, ଚିଲଉଛନ୍ତି, ୟାର ମୁଁ କ'ଣ ଜବାବ ଦେବି? ଆଉ ଦ୍ୱିତୀୟ କଥା, ୟାର ମୁଁ ତ କୋଉ ଜାଲି ଭୋଟର ନୁହେଁ, ମୁଁ କୋଉ ଫ୍ରଡ୍ ଭୋଟର ତ ନୁହେଁ। ମୁଁ ତାଙ୍କ ପାଖକୁ ଚାଲିକି ଗଲି ଆଉ ମୁଁ କହିଲି କି ଭାଇ ଦେଖ, ମୁଁ ଭୋଟ ଦେଲି, ମୋର ଦାଗ ବି ଅଛି, ମୁଁ ଏଠିକାର ହିଁ ଭୋଟର, ଆଉ ମୁଁ ବାପା ମାଙ୍କ ସହିତ ଭୋଟ ଦେବାକୁ ଅଛି, କାହିଁକି ମୋତେ ଗାଳି କରୁଛ? ଏତିକିରେ ଯଦି ଆହୁରି ବି ଲୋକ ରୁଣ୍ଡ ହେଇଗଲେ। ଆଉ ବଙ୍ଗାଳରେ ଗୋଟେ ଟ୍ରାଡିସନ୍ ଅଛି କି ଏଇଟା କି ଯେତେବେଳେ ଗୋଟେ ପଲିଟିକାଲ ପାର୍ଟିର କୌଣସି ମେମ୍ବର ଯାଏ ଭୋଟ ଦେବାକୁ, ତାକୁ ହ୍ୟାକେଲ କରାଯାଏ। ହ୍ୟାକେଲ ୱାର୍ଡ ଆପଣ ବହୁତ ଶୁଣିପାରିବେ ସେଠି। ତ ମୋତେ ହ୍ୟାକେଲ କରିବା ପାଇଁ ସେ ଲୋକମାନେ ସେଠି ରେଡି ଥିଲେ। ତ ବହୁତ ସାରା ତୃଣମୂଳର ଲୋକମାନେ ଆସିଗଲେ, ସମସ୍ତେ ଚିଲେଇବାକୁ ଲାଗିଲେ। ସେମାନେ ଟ୍ରାଏ କଲେ ମୁଁ ଯେମିତି ପ୍ରୋଭୋକ୍ ହୁଏ। ଏତିକିରେ ମୋତେ ଜଣାପଡ଼ିଲା କି ଯୋଉ ପିଲାଟା ସବୁଠୁ ଅଧିକା ସେଠି ଚିଲଉଥିଲା, ସବୁଠୁ ଅଧିକା କଥା କହୁଥିଲା, he was drunk. ତ ମୁଁ କହିଲି କି ଆପଣ ତ କିଛି ପିଇଲା ଭଳିଆ ଲାଗୁଛନ୍ତି। ତ ମୁଁ ପୋଲିସକୁ କହିଲି କି ୟାଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟ ହେବା ଦରକାର, କାରଣ ଇଏ ଏତେ ପାଖାପାଖି କେମିତି ମୋର ଆସିଗଲା? ଆଉ କାଲକାଟାରେ ସମସ୍ତେ ଜାଣିଛନ୍ତି କି ପୁଲିସ ସେୟା କରେ ଯାହା ଦିଦି ଚାହାନ୍ତି। ପୁଲିସ ତା ବର୍ଦ୍ଦିର ଯେଉଁ ସମ୍ମାନ ଅଛି, ସେଇଟାକୁ ହରେଇ ସାରିଛି। ତ କାଲକାଟାରେ ସେମିତି ହିଁ ହୁଏ, ସମସ୍ତେ ଏ କଥା ଜାଣିଛନ୍ତି। ମୁଁ କହିଲି କି ୟାଙ୍କୁ ଧରନ୍ତୁ। ପ୍ରମୋସନ କ୍ରିଏଟ୍ ହଉଥିଲା, ଚୋରି ନଥିଲା ସେଇଟା, ଅଯଥାରେ କଣ୍ଟ୍ରୋଭର୍ସି କ୍ରିଏଟ୍ ହଉଥିଲା। ମୁଁ ସେମାନଙ୍କୁ କହିଲି କି ଆକୁ ଧରି ନିଅନ୍ତୁ, କିନ୍ତୁ ସେମାନେ ଆଲାଉ କଲେ ଏସବୁ କରିବା ପାଇଁ ସେମାନଙ୍କୁ। ଆଉ ଯେମିତି ମୁଁ ତାଙ୍କୁ କହିଲି କି ୟାଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟ କରାଯାଉ, ସେ ପିଲାଟା ଦୌଡ଼ିବାକୁ ଲାଗିଲା। ତ ମୁଁ ପୋଲିସକୁ କହିଲି କି ଦେଖନ୍ତୁ, ଏବେ ତ କଣ୍ଟ୍ରୋଭର୍ସି ହେଇଗଲା, ମୋତେ ଧରି ପକେଇଲେ, ଆପଣ ତାକୁ ରଖନ୍ତୁ, ଦେଖନ୍ତୁ ସତରେ ସେ ମଦ ପିଇଛି କି ନାହିଁ, ନହେଲେ କାଲି ଲୋକମାନେ କହିବେ କି ବାବୁଲ ଗୋଟେ ଫ୍ରଡ୍ ଭୋଟର ଏଠିକାର। ପୁଲିସ କିଛି କଲା ନାହିଁ। ତ ମୁଁ ଫୁଟବଲ କ୍ରିକେଟ ଖେଳୁଛି, ତ ମୁଁ ଦିଦିର ପୋଲିସକୁ ଏବେ ପୁଣି ଥରେ ସେଇ ଦୟାବାଲା କଥା ଆସିଯିବ। ଦିଦିର ପୋଲିସକୁ ମୁଁ ସାହାଯ୍ୟ ମାଗିବି କି ତମେ ସେ ଲୋକକୁ ଧର। ଯେତେ ପର୍ଯ୍ୟନ୍ତ ମୁଁ ଦୌଡ଼ି ପାରିବି ମୁଁ ନିଜେ ଦୌଡ଼ିଲି। ମୁଁ ଦୌଡ଼ିଲି 350 400 ମିଟର, ତାକୁ ଧରିଲି ଆଉ ପୋଲିସର ହାତରେ ଦେଇଦେଲି। ମୁଁ କିଛି କରିନି। ମୁଁ ଭାବୁଛି କି ଗୋଟେ ଲ ଆବାଇଡିଂ ସିଟିଜେନ୍ ହିସାବରେ ମୋର କାମ ହେଉଛି କି ଯିଏ ଭୁଲ କରୁଛନ୍ତି ତାକୁ ବି ମୁଁ ଅଟକେଇବି। ଆଉ ମାନେ ସେଇ ସମୟରେ ଯାହା ଥିଲା ମୋର ଡ୍ୟୁଟି ଗୋଟେ ମିନିଷ୍ଟର ହିସାବରେ ନୁହେଁ, normal citizen exercises my democratic power. ସେ ସମୟରେ ଏଇ ଟାଇପ୍ର ଅଯଥା କଣ୍ଟ୍ରୋଭର୍ସି ଯିଏ କ୍ରିଏଟ୍ କରିବା ପାଇଁ ଚାହୁଁଛି, ସେଇଠି ମୋତେ ଆଉ କିଛି କଣ୍ଟ୍ରୋଭର୍ସିରେ ମୋତେ କିଛି ଡର ନାହିଁ। ମୁଁ ଯଦି ସେଇଟା କରିଛି ତ ମୁଁ ଠିକ୍ କରିଛି, ଆଗକୁ ବି କରିବି। ଯଦି ତୃଣମୂଳ କଂଗ୍ରେସ ବାଲା ଏମିତି କାମ କରିବେ, ଏମିତି ବ୍ୟବହାର କରିବେ, ତ ମୁଁ ନିଜେ ସେମାନଙ୍କୁ ଧରିକି ପୁଲିସ ହାତରେ ଦେଇଦେବି।
ତୃଣମୂଳ ବାଲା ତ ପାର୍ଲାମେଣ୍ଟରେ ବି ଅଭିଯୋଗ କରୁଛନ୍ତି, କଲ୍ୟାଣ ବାନାର୍ଜୀ କହୁଛନ୍ତି ଯେ ଆପଣ ତାଙ୍କୁ କହିବାକୁ ଦେଉନାହାନ୍ତି, ବାଧା ସୃଷ୍ଟି କରୁଛନ୍ତି।
କେବେ ଏମିତି ହେଲା? ନାଇଁ ନାଇଁ ନାଇଁ, ଏମିତି କେବେ ବି ହେଇନି।
ସେ ଚିଠି ଲେଖିଲେ।
ନାଇଁ, ଆରେ ଦେଖନ୍ତୁ, ଏବେ ଜୀବନରେ ବହୁତ ଥର ଫୁଟବଲରେ ଆଉ କ୍ରିକେଟରେ ଗୋଟେ ରେଡ୍ କାର୍ଡ ସିଚୁଏସନ୍ ହେଇଥାଏ। ଏବେ ୱାର୍ଲଡ କପ୍ର ଫାଇନାଲରେ ଜିନେଦିନ ଜିଦାନ ମାର୍କୋ ମାଟରାଜିକୁ ହେଡ୍ ଷ୍ଟ୍ରେସ୍ କରିଥିଲା, ଯୋଉଥିପାଇଁ ତାଙ୍କୁ ଫାଇନାଲରେ ରେଡ୍ କାର୍ଡ ମିଳିଲା। ତ ମୁଁ ବି ଗୋଟେ ମଣିଷ, ମୋ ଜୀବନରେ ବି ବହୁତ ସାରା ରେଡ୍ କାର୍ଡ ଅବସ୍ଥା ଆସିଥାଏ। ଆଉ କଲ୍ୟାଣୀ ବାନାର୍ଜୀଙ୍କ ସହିତ ମୋର ନିହାତି କଥା କଟାକଟି ହେଇଥିଲା, ସେମିତି ଚାଲି ଆସୁଛି। ସିଏ ଚିଠି ଲେଖିଥିଲେ, ମୁଁ ସେ ଯାହାକୁ ଚିଠି ଲେଖିଥିଲେ ମୁଁ କାହା ନାଁ ନେବାକୁ ଚାହୁଁନି। ମୁଁ ତାଙ୍କୁ କହିଲି କି ଆରେ ଭାଇ, ଦୁଇ ଜଣ ନିଜ ନିଜ ଭିତରେ ଝଗଡ଼ା କରିଦେଲେ, ତ ସେ କଥା ଗୁଡ଼ାକ ଆପଣଙ୍କୁ କହିକି କ'ଣ ମୋତେ ଲାଭ ମିଳିବ? Don't worry, ବାସ୍ ମୁଁ ନିଜେ ସଲ୍ଭ କରିନେବି। ତ ସେଇ ରେଡ୍ କାର୍ଡ ସିଚୁଏସନ୍ ଦାୟିତ୍ୱ ମୋ ଉପରେ ଥିଲା, କାରଣ ସେ ସିନିୟର ଥିଲେ। ଆର ଦିନ ମୁଁ ତାଙ୍କୁ ନ୍ୟୁଜ୍ ପେପରରେ ଦେଖିଲି, ସେଣ୍ଟ୍ରାଲ ହଲ୍ରେ ଦେଖିଲି, ତାଙ୍କୁ ପଛପଟୁ ଯାଇକି କୁଣ୍ଢେଇଲି ଆଉ ତାଙ୍କୁ ଉପରକୁ ଉଠେଇଦେଲି। ମୁଁ ତାଙ୍କୁ କହିଲି କାଲି ଆପଣ କ'ଣ କ'ଣ କହିଲେ ଆଉ ମୁଁ ବି କ'ଣ କ'ଣ କହିଲି। ସେଇ ସମୟରେ 5 ମିନିଟ୍ ଭିତରେ ଆମର ବନ୍ଧୁତା ହେଇଗଲା ଆଉ ସେ ସେଇଠି ବସିକି ମୋଠୁ ଗୀତ ବି ଶୁଣିଲେ। ତ ମୁଁ ଭାବୁଛି କି ନିଜର ଇଗୋକୁ ଆଉ ସେଇ ଜିନିଷକୁ ଯଦି ଆପଣଙ୍କ ସାମ୍ନାରେ ନ ଆଣିବେ, ତ ଝଗଡ଼ା ହବା ଦରକାର, ନିଜ ଜୀବନରେ କଣ୍ଟ୍ରୋଭର୍ସି ହବା ଦରକାର, ବଟ୍ ସେ କଣ୍ଟ୍ରୋଭର୍ସିକୁ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି, ତାକୁ କେମିତି ସମାଧାନ କରୁଛନ୍ତି, ସେଇ ଉପରେ ଲାଇଫର ଖୁସି ଡିପେଣ୍ଡ କରୁଛି।
ଏବେ ରାହୁଲ ଗାନ୍ଧୀ ବି କହୁଛନ୍ତି ଯେ ତାଙ୍କୁ କହିବାକୁ ଦେଉନାହାନ୍ତି ପାର୍ଲାମେଣ୍ଟରେ ବିଜେପିର ଲୋକେ।
ଏବେ ରାହୁଲ ଗାନ୍ଧୀ ଯଦି ଏମିତି କହୁଛନ୍ତି, ତାହେଲେ ବହୁତ ଭୁଲ କହୁଛନ୍ତି, କାରଣ ଏଇଟା ଆମର ଇଣ୍ଟେଲିଜେନ୍ସ ଉପରେ ଗୋଟେ ଆଟାକ୍। ରାହୁଲ ଗାନ୍ଧୀ ଯେତେ ଅଧିକା କହିବେ, ସେତିକି ଆମ ପାଇଁ ଫାଇଦା। ସାର୍, ଆପଣ କ'ଣ କହୁଛନ୍ତି? ଟିକେ ତାଳି ମାରନ୍ତୁ।
ବାବୁଲ, ଆପଣ ଏତେ ଏତେ ସମୟ ଦେଇ ରାଜନୀତି କରୁଛନ୍ତି, ମନ୍ତ୍ରୀ ହେଲେ, ଲୋକସଭା ନିର୍ବାଚନ ଜିତିଛନ୍ତି, ତେବେ ଆପଣଙ୍କୁ ନିଜର ସିଙ୍ଗିଂରେ କିଛି ଫାଇଦା ହେଉଛି? କାହିଁକି ନା ଯେବେ ଆପଣ ସିଙ୍ଗର ଥିଲେ, ଡୁଏଟ୍ ଗାଉଥିଲେ, ପ୍ରତିଥର ଆପଣଙ୍କର ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ଫିମେଲ୍ ଆର୍ଟିଷ୍ଟ, ତାଙ୍କୁ ପ୍ରାଇଜ୍ ମିଳୁଥିଲା, ତାଙ୍କୁ ଆୱାର୍ଡ଼ ମିଳିଛି, ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଛି ଆଉ ଫିଲ୍ମ ଫେୟାର ଆୱାର୍ଡ଼ ବି ମିଳିଛି, ଆପଣଙ୍କୁ କିଛି ମିଳିଲାନି।
ଆପଣ ବହୁତ ଭଲ ଭାବରେ ପଢ଼ିଛନ୍ତି, ବହୁତ ବଢ଼ିଆ। ହଁ, ଏଇଟା ସତ କଥା। ହମ୍ ତୁମ୍ ପାଇଁ ଏଇ ଯେଉଁ ଅଛି, ଯିଏ ମୋ ସାଙ୍ଗରେ ଡୁଏଟ୍ ଗାଇଛନ୍ତି ଅଲକାଜୀ, ଅଲକାଜୀଙ୍କୁ ଫିଲ୍ମଫେୟାର ଆୱାର୍ଡ଼ ମିଳିଛି। ଆଉ 3-4 ବର୍ଷ ପୂର୍ବରୁ ଶ୍ରେୟା ଘୋଷାଲଙ୍କ ସାଙ୍ଗରେ ମୋର ଗୋଟେ ଡୁଏଟ୍ ଥିଲା, ଫିଲ୍ମର ନାଁ ଥିଲା ଫେରାରି, ସେଥିରେ ବି ତାଙ୍କୁ ଫିମେଲ୍ ସିଙ୍ଗର ହିସାବରେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, କିନ୍ତୁ ମୋତେ ନୁହେଁ। ମୁଁ ବୋଧହୁଏ ଏମିତିଆ ଗୋଟେ ସିଙ୍ଗର, ମୁଁ ଜାଣିନି ଆପଣ କ'ଣ ପଢ଼ିକି ଏସବୁ କଥା ବାହାର କରିଛନ୍ତି, କିନ୍ତୁ ମୁଁ ଏହା ଭାବୁଛି କି ମୁଁ କାହା ଉପରେ କିଛି ଦୋଷ ଦେବାକୁ ଚାହୁଁନି। ମୋତେ ଶାହରୁଖ ଖାନ ସାର୍ଙ୍କର ଗୋଟେ କଥା ବହୁତ ଭଲ ଲାଗେ କି "ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ"। ଆଉ ବହୁତ ଥର "ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ", ସେ କଥା ଆପଣମାନେ ହିଁ ମାନିବେ, ବହୁତ ଥର ପିକ୍ଚରର ସେକେଣ୍ଡ ହାଫ୍ ଯଦି ଭଲ ହେଇଥାଏ, ତାହେଲେ ପିକ୍ଚର ହିଟ୍ ହେଇଥାଏ। ତ ପ୍ରଥମ ହାଫ୍ରେ, କ୍ୟାରିୟରର ପ୍ରଥମ ହାଫ୍ରେ ଇଏ ମୋ ସହିତ ବହୁତ ବହୁତ ମୋତେ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ଆପଣ ଏକଥା ଜାଣିନାହାନ୍ତି କି ସେକେଣ୍ଡ ହାଫ୍ରେ ୟାଠୁ ବଡ଼ ଆୱାର୍ଡ଼ ମୋ ପାଇଁ ରଖାଯାଇଛି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଏଇଟା ମୋର ଲାଷ୍ଟ, ମୁଁ ଆପଣମାନଙ୍କ ପାଇଁ ଟିକେ ଏଣ୍ଟରଟେନମେଣ୍ଟ କରେଇ ଦେଉଛି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯେ ସାମ୍ନାରେ ଅଛନ୍ତି, ଯେଉଁମାନେ ପଛରେ ଅଛନ୍ତି।
कहना है, कहना है आज तुमसे ये पहली बार, हो तुम ही तो लाई हो जीवन में मेरे प्यार, प्यार, प्यार।
ବାବୁଲ, ଆମେ ଆଶା କରିବୁ ଯେ ଆହୁରି ଅଧିକ ଅଧିକ ଲୋକ ଆପଣଙ୍କୁ ସ୍ନେହ କରନ୍ତୁ, ଆହୁରି ଅଧିକ ପପୁଲାର ହୁଅନ୍ତୁ। ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଶୁଣିବା ଆପକି ଅଦାଲତରେ ଆଜିର ଜଜ୍ ଜୟନ୍ତ ଘୋଷାଲଙ୍କ ନିଷ୍ପତ୍ତି ଆଜିର ମକଦ୍ଦମାରେ। Welcome back. ଆପକି ଅଦାଲତରେ ଆଜି ମକଦ୍ଦମା ଚଲାଇଲୁ, ପ୍ରଶ୍ନ ପଚାରିଲୁ, ଆରୋପ ଲଗାଇଲୁ ବାବୁଲ ସୁପ୍ରିୟ ଉପରେ, ଲୋକପ୍ରିୟ ସିଙ୍ଗର। ଆମେ ତାଙ୍କ ମ୍ୟୁଜିକ ବିଷୟରେ ପ୍ରଶ୍ନ ପଚାରିଲୁ, ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ପଚାରିଲୁ ଆଉ ତାଙ୍କର ରାଜନୀତି ବିଷୟରେ ପଚାରିଲୁ, କିପରି ସେ ପ୍ୟାରାସୁଟରୁ ରାଜନୀତିକୁ ଆସିଲେ ଆଉ ରାଜନୀତିକୁ ଆସିବା ପରେ ସେ କିପରି ଭାବେ କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ। ଏହିସବୁ ପ୍ରଶ୍ନ ଉପରେ ବାବୁଲ ସୁପ୍ରିୟ ଉତ୍ତର ଦେଲେ। ଏବେ ସମୟ ହେଲା ଆପକି ଅଦାଲତରେ ଆଜିର ଜଜ୍ ଜୟନ୍ତ ଘୋଷାଲଙ୍କ ନିଷ୍ପତ୍ତିର।
ଅଦାଲତର ପୁରା ମକଦ୍ଦମା ଶୁଣିଲା ପରେ ଅଦାଲତ ଏହି ନିଷ୍ପତ୍ତିରେ ପହଞ୍ଚିଛି ଯେ କି ବାବୁଲ ସୁପ୍ରିୟ ବହୁତ ଭଲ ଭାବରେ, ବହୁତ ସ୍ୱଚ୍ଛ ଭାବରେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଉ ସେଥିପାଇଁ ଅଦାଲତ ବାବୁଲ ସୁପ୍ରିୟଙ୍କୁ ଦୋଷମୁକ୍ତ ହେବାର ଆଦେଶ ଦେଉଛନ୍ତି। ହେଲେ ଏହା ସହିତ ମଧ୍ୟ ଗୋଟେ ଟିପ୍ପଣୀ ମୁଁ କରିବା ପାଇଁ ଚାହୁଁଛି। ବାବୁଲ ସୁପ୍ରିୟ ପ୍ରୋଆକ୍ଟିଭ ମିନିଷ୍ଟର ଅଛନ୍ତି, ଇମୋସନାଲ ଅଟନ୍ତି, ବହୁତ ପିଲାଳିଆମି ଅଛି, ବହୁତ ଭଲ କଥା କୁହନ୍ତି, କିନ୍ତୁ ଆଜି ମଧ୍ୟ 2 ବର୍ଷ ପରେ ମଧ୍ୟ ସିଙ୍ଗର ବାବୁଲ ସୁପ୍ରିୟ ଏଇ ଯେଉଁ ଆଇଡେଣ୍ଟିଟି ଅଛି, ରାଜନେତା ବାବୁଲ ସୁପ୍ରିୟ, ସିଙ୍ଗର ବାବୁଲ ସୁପ୍ରିୟ ଡୋମିନେଟ୍ କରୁଛନ୍ତି। ମୋର ବିଶ୍ୱାସ ଅଛି ଏବେ ରାଜନୀତିର ନୂଆ ଅଧ୍ୟାୟରେ ଆହୁରି ଅଧିକ ସିରିୟସନେସ୍ ସହିତ ବାବୁଲ ସୁପ୍ରିୟ ଯେମିତି ଜଣେ ସଫଳ ସିଙ୍ଗର, ଭବିଷ୍ୟତରେ ଆହୁରି ସଫଳ ରାଜନେତା ବାବୁଲ ସୁପ୍ରିୟଙ୍କୁ ଦେଖିପାରିବା।
Thank you, thank you. ଦାଦା, ଆପଣ ଯେଉଁ ରାୟ ଶୁଣେଇଛନ୍ତି।
ସାର୍, ଆଉ ଗୋଟେ ଗୀତ ହେଇଯାଉ।
ହଁ।
ସାର୍, ଆଉ ଗୋଟେ ଗୀତ ପ୍ଲିଜ।
ଦାଦା ଯୋଉ କଥା ମୋତେ କହିଲେ, ମାନେ ଜଜ୍ ସାହେବ ଯୋଉ କଥା କହିଲେ, ମୁଁ କେବଳ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହିଁବି କି ଯୋଉଟା ଆପଣମାନେ ବି ଆଗ୍ରି କରିବେ କି ନ କରିବେ ମୁଁ ଜାଣିନି। ମୁଁ ଭାବୁଛି କି ପଲିଟିକ୍ସରେ ନଏଜ୍ ବହୁତ ଅଛି। ଯଦି ମୁଁ ସେଥିରେ ମ୍ୟୁଜିକ୍ ଟିକେ ନେଇକି ଆସିପାରିବି, ତ ପ୍ରବାବଲି କାନକୁ ହିଁ ବହୁତ ମଧୁର ଲାଗେ ସଙ୍ଗୀତ। ତ ମୁଁ ଦାଦାଙ୍କର କଥାକୁ ମାନିକି ଏହା କହିବି ଯେ ଆଉ ଚାହିଁବି କି ମୋ ମନରେ, ମୋ ମୁଣ୍ଡରେ ଆଉ ମୋ କାମରେ ସିଙ୍ଗର ବାବୁଲ ସୁପ୍ରିୟ ଯଦି ଡୋମିନେଟ୍ ରହିବ, ତ ରାଜନୀତିରେ ବି ଆପଣଙ୍କୁ ମୋର ମଧୁର ସଙ୍ଗୀତ ଶୁଣାଯିବ। ଏଇଟା ମୁଁ କହିବି।
କିନ୍ତୁ ଇଏ ବାବୁଲ, ଜଜ୍ ସାହେବ ଗୋଟେ ଭୁଲ କରିଦେଲେ। ସେ ଯେବେ ବଙ୍ଗାଳୀ ହିନ୍ଦୀ କହୁଥିଲେ, ବାଇଜତ ବରି ବଦଳରେ ସେ ବେଇଜତ କରି ବରି କରିଦେଲେ।
ମୁଁ ଏହା କହିବି କି ଯଦି ଜଜ୍ ସାହେବ ଏମିତି କହିଛନ୍ତି କି ତାହେଲେ ଆଙ୍କୁ ଲକ୍ କରିଦେବା ଦରକାର କମ୍ପ୍ୟୁଟର ଜୀଙ୍କ ଦ୍ୱାରା। କମ୍ପ୍ୟୁଟର ଜୀଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆଙ୍କୁ ଲକ୍ କରିଦିଆଯାଉ, ତାପରେ ତାଙ୍କୁ ଚାରିଟା ଅପସନ୍ ଦିଆଯାଉ, ଆଉ ସେ ଅପସନ୍ ଗୁଡ଼ା କ'ଣ ମୁଁ ଆପଣମାନଙ୍କୁ ପଛରେ କହିବି।
ଏହି ଆଶା ସହିତ ବାବୁଲ ସୁପ୍ରିୟ ଏହିପରି ଭାବେ ଲୋକପ୍ରିୟତାର ସହ ଗୀତ ଗାଉଥିବେ, ସଙ୍ଗୀତରେ ନିଜର ସଫଳତା ହାସଲ କରି ଚାଲୁଥିବେ, ଆଉ ତାଙ୍କ ବିଚକ୍ଷଣତା ଆଉ ତାଙ୍କ ଯେଉଁ ଥଟ୍ଟା କରିବାର ଅଭ୍ୟାସ ଅଛି ଏପରି ଭାବେ ହିଁ ରହୁ, ତାଙ୍କ ପବ୍ଲିକ ଲାଇଫରେ ସେ ପ୍ରସିଦ୍ଧ ହୁଅନ୍ତୁ। ଆମେ ଆଜିର ମକଦ୍ଦମା ଏଇଠି ଶେଷ କରୁଛୁ। ଆଗାମୀ ସପ୍ତାହରେ ଆପଣଙ୍କ ସହ ସାକ୍ଷାତ ହେବ ଗୋଟେ ନୂଆ ମକଦ୍ଦମା ସହିତ। ସେ ପର୍ଯ୍ୟନ୍ତ ନମସ୍କାର।